ନମସ୍କାର ଦର୍ଶକ ବନ୍ଧୁ, ଆମର ଲାଇଭ୍ ଶୋ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଆମର ଜୀବନଶୈଳୀ ପାଇଁ ହେଉ ବା ବଂଶଗତ କାରଣ ପାଇଁ ହେଉ, ଆଜିକାଲି ଯୁବପିଢ଼ି ବି ହୃଦରୋଗର ଶିକାର ହେଉଛନ୍ତି। ତେବେ ହୃଦରୋଗର କାରଣ, ଲକ୍ଷଣ ଓ କେମିତି ଏହି ରୋଗରୁ ଦୂରେଇ ରହିବେ, ଏ ବିଷୟରେ ଆଜିର ଆମର ଟପିକ୍ ହୃଦରୋଗ ବା ହାର୍ଟ ଡିଜିଜ୍। ତେବେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଉତ୍କଳ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡକ୍ଟର ସୁଶାନ୍ତ ପ୍ରଧାନ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍ତେ।
ସାର୍, ଯଦି ଆମେ ଦେଖିବା, ଆଗରୁ ହାର୍ଟ ଆଟାକ୍ ନାଁ ଶୁଣିଲେ ଡର ଲାଗୁଥିଲା, କିନ୍ତୁ ଏବେ କମନ୍ ହେଇଗଲାଣି। ବୟସ୍କଠୁ ଆରମ୍ଭ କରି ଛୋଟ ପିଲା ସମସ୍ତଙ୍କୁ ହିଁ ହାର୍ଟ ବେମାର ବର୍ତ୍ତମାନ ମାନେ ମାଡ଼ି ବସିଲାଣି ଗୋଟେ ପ୍ରକାର ଆମେ କହିପାରିବା। କାରଣ କ'ଣ ରହିଛି?
ପ୍ରଥମେ ହେଲା ଆପଣଙ୍କର ମିଡ଼ିଆ କିମ୍ବା ପେପର୍ସ ଯେମିତି ଆମର ହାଇଲାଇଟ୍ସ କରୁଛନ୍ତି କାର୍ଡ଼ିଆକ୍ ପ୍ରୋବ୍ଲେମ୍, କାର୍ଡ଼ିଆକ୍ ତାର ଲକ୍ଷଣ କ'ଣ, ତାର ଉପଚାର କ'ଣ ଆଉ ଟ୍ରିଟମେଣ୍ଟ କ'ଣ, ଏଗୁଡ଼ାକ ମାନେ ଆପଣଙ୍କ ମିଡ଼ିଆ ଆଉ ପେପର୍ସ କିମ୍ବା ଗଭର୍ଣ୍ଣମେଣ୍ଟ ସବୁ ଅଣ୍ଡରଟେକିଂ, ମାନେ ତାର ଯଦି ଇନିସିଏଟ୍ ନେଇକିରି ଆପଣଙ୍କର ଇଏ ଲୋକମାନଙ୍କୁ ସଚେତନ କରାଉଛନ୍ତି, ସେଇଆ ହିଁ ସମସ୍ତଙ୍କ ମନରେ ସଚେତନ କରୁଛନ୍ତି। ଦ୍ୱିତୀୟ କଥା, ସେମାନେ ଇମିଡ଼ିଏଟଲି ଯାଇକରି ଡକ୍ଟରଙ୍କ ପରାମର୍ଶ କରି ଚିକିତ୍ସା ଉପଲବ୍ଧ କରୁଛନ୍ତି ସେମାନେ। ସେଥିପାଇଁ ଆମର ଇଭେନ୍ ଆପଣଙ୍କ ଡକ୍ଟର ମାନେ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବଢ଼ିଲେ ବି ଲୋକମାନଙ୍କ ସଚେତନତା ମନରେ ଆସିଯାଇଛି।
ଲକ୍ଷଣ ସବୁ କ'ଣ ରହିଛି ସାର୍?
ହାର୍ଟ ଆଟାକ୍ ବା ଆମର ମେଜର ଲକ୍ଷଣ ହେଲା ମାନେ ଚେଷ୍ଟ ପେନ୍, ମାନେ ଆଞ୍ଜାଇନା କହୁ। ପ୍ରଥମେ ସେ କ'ଣ ହୁଏ, ଆମେ କିଛି ମାଇନର ମାଇଲ୍ଡ ଏକ୍ଜର୍ସନ୍ କଲେ ଚେଷ୍ଟ ପେନ୍ ହୁଏ। ଚେଷ୍ଟ ପେନ୍ ସାଧାରଣତଃ ମିଡ଼ିଲ୍ ଚେଷ୍ଟରେ ସ୍କୁଇଜିଂ ଟାଇପ୍ ବା କନଷ୍ଟ୍ରିକ୍ଟିଂ ଟାଇପ୍, ମାନେ ଚାପି ଦେଲା ଭଳି ପେନ୍ ହୁଏ। ବେଳେବେଳେ ତା ସହିତ ଦୁଇ ଆର୍ମ, ମାନେ ଦୁଇ ହାତକୁ ସେ ପେନ୍ଟା ଚାଲିଥାଏ, ବେଳେବେଳେ ବେକ୍ ପଛପଟକୁ ଯାଇଥାଏ ଏବଂ ବେକ, ମାନେ ବେକରେ ବି କନଷ୍ଟ୍ରିକ୍ସନ୍ ଟାଇପ୍ ଚେଷ୍ଟ ପେନ୍ ଥାଏ। ସାଧାରଣତଃ ଏ ପେନ୍ ମାନେ ବେକ ତଳୁ ଏବଂ ଅମ୍ବିଲିକସ୍ ଆମେ କହୁଛୁ ନାଭି ଉପରୁ ଚେଷ୍ଟ ପେନ୍ଟା ରହିଥାଏ। ୟୁଜୁଆଲି ଆମେ ଆଞ୍ଜାଇନା କହୁ ଯେତେବେଳେ ଆପଣଙ୍କର ଏକ୍ସରସାଇଜ କଲେ ପେନ୍ ହୁଏ ଏବଂ ରେଷ୍ଟ ନେଲେ କମିଯାଏ। ଏଇଟା ହେଲା angina type, chronic stable angina କିମ୍ବା ଅନଷ୍ଟେବଲ୍ ଆଞ୍ଜାଇନା କହିଥାଉ। ଯେତେବେଳେ ସିଭିୟର ଆଞ୍ଜାଇନା, ମାନେ ହାର୍ଟ ଆଟାକ୍ ବା ସିଭିୟର ଆଞ୍ଜାଇନା କହୁ, ଯେତେବେଳେ ରେଷ୍ଟରେ ବି ପେନ୍ ହୁଏ, ତା ସହିତ ଆପଣଙ୍କର ଝାଳ ବହିବା କିମ୍ବା ବାନ୍ତି ହେବା, ମୁଣ୍ଡ ଘୁରେଇବା, ତା ସହିତ ମାନେ ମୁଣ୍ଡ ଘୁରେଇକି ଧଇଁ ସଇଁ ଲାଗିବା, ଏଗୁଡ଼ାକ ସିଭିୟର ହାର୍ଟ ଆଟାକ୍ ବା ମାୟୋକାର୍ଡିଆଲ ଇନଫାର୍କସନର ଲକ୍ଷଣ।
ଆଜ୍ଞା ସାର୍, ଯେମିତି ଆପଣ କହିଲେ ଯେ ହାର୍ଟର ଲକ୍ଷଣ ଯେଉଁ ମାନେ ଚେଷ୍ଟ ପେନ୍ ହଉ ବା କାନ୍ଧ ପେନ୍ ହଉ, ଆମେ ଯଦି ଦେଖିବା ଗ୍ୟାସ୍ ପ୍ରୋବ୍ଲେମ୍ ହେଲେ ବି ଚେଷ୍ଟ ପେନ୍ ହୋଇଥାଏ, ଯଦି ସର୍ଭାଇକାଲ ଥିଲେ ବି ଆମର କାନ୍ଧ ପେନ୍ ହୋଇଥାଏ। ଆକୁ କେମିତି ଜାଣିବା ଯେ ଇଏ ହାର୍ଟ ପ୍ରୋବ୍ଲେମ୍ ବୋଲି?
ଦେଖିବେ ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି କି, କିମ୍ବା ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା ରିସ୍କ ଫ୍ୟାକ୍ଟର ଗୁଡ଼ାକ ଅଛି। ଯଦି ଅଛି ଆପଣଙ୍କର, ତା ସହିତ ପେନ୍ ରହୁଛି, ଆପଣଙ୍କୁ ଇମିଡ଼ିଏଟଲି ଡାକ୍ତରଙ୍କ ପରାମର୍ଶ ଦରକାର। ଅଧିକାଂଶ ଲୋକ ଆମେ ଜାଣୁଛୁ, ଆମେ ଏନକାଉଣ୍ଟର କରୁଛୁ ଲୋକମାନଙ୍କୁ, ସମସ୍ତେ ଗ୍ୟାସ୍ ବୋଲି ଭାବିକିରି ଆସିଛନ୍ତି, ଗ୍ୟାଷ୍ଟ୍ରାଇଟିସ୍ ବୋଲି ଭାବନ୍ତି, କିନ୍ତୁ ଆକ୍ଚୁଆଲି ସେଇଟା ହାର୍ଟ ଆଟାକ୍ର ଲକ୍ଷଣ ବି ହେଇଥାଇପାରେ angina type. Usually angina type କ'ଣ ହୁଏ? ଆପଣଙ୍କର ଚେଷ୍ଟ ପେନ୍ ହୁଏ, ତା ସହିତ କିଛି କାମ କଲେ ଅଧିକ ହୁଏ ଏବଂ ରେଷ୍ଟ ନେଲେ କିମ୍ବା ନାଇଟ୍ରେଟ୍, ସବଲିଙ୍ଗୁଆଲ ନାଇଟ୍ରୋଗ୍ଲିସରିନ୍ ନେଲେ କମିଯାଇଥାଏ। ଏଗୁଡ଼ାକ ହେଲା ହାର୍ଟ ଆଟାକ୍ ବା ଆଞ୍ଜାଇନାର ଲକ୍ଷଣ। ଦ୍ୱିତୀୟ କଥା ହେଲା, ମାନେ ଏଇ ଚେଷ୍ଟ ପେନ୍ ବା ଏଞ୍ଜାଇନା କିଛି ଖାଦ୍ୟ ସହିତ କିଛି ସମ୍ପର୍କ ନୁହେଁ। ଏଇଟା ଖାଲି ପେଟରେ ହେଇପାରେ କିମ୍ବା ଖାଇସାରିଲା ପରେ ହେଇପାରେ, କିନ୍ତୁ ଆସିଡ଼ିଟି ଟାଇପ୍ ପେନ୍ ଗୋଟେ ୟୁଜୁଆଲି ଏମ୍ଟି ଷ୍ଟମାକରେ ସାଧାରଣତଃ ହେଇଥାଇପାରେ।
ଆଜ୍ଞା।
ସେଥିପାଇଁ ଯାହା ବି ଆପଣ ପେନ୍ ରହୁଛି, ଆପଣଙ୍କ ଇଗ୍ନୋର କରନ୍ତୁନି, ଇମିଡ଼ିଏଟଲି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଗ୍ୟାଷ୍ଟ୍ରାଇଟିସ୍ ବୋଲି ଭାବିକରି ଆପଣଙ୍କର ଫାର୍ମାସିରୁ ଡାଇରେକ୍ଟ ମେଡ଼ିସିନ କିଣିକି ଖାଇଦିଅନ୍ତୁ ନାହିଁ। ଆପଣଙ୍କ ଡାକ୍ତର ପରାମର୍ଶ ନିଅନ୍ତୁ। ସେ ଯଦି କହିବେ ଓକେ, ଠିକ୍ ଅଛି, ଏଇଟା ହାର୍ଟ ଆଟାକ୍ କି ଚେଷ୍ଟ ପେନ୍ ନୁହଁ, ତେବେ ଆପଣ ରିଲାକ୍ସ ହେଇକି ଆପଣ ଅନ୍ୟ ମେଡ଼ିସିନ ଖାଇପାରିବେ।
ସାର୍, କେତେବେଳେ ଜଣେ ପେସେଣ୍ଟ ଡାକ୍ତରଙ୍କ ପାଖକୁ ଯିବ ବା ଡାକ୍ତରଙ୍କ ପରାମର୍ଶ ନେବ?
ଦେଖନ୍ତୁ, ବର୍ତ୍ତମାନ ଏବେ ହାର୍ଟ ଆଟାକ୍ ବା ହାର୍ଟ ପ୍ରୋବ୍ଲେମର ଇନ୍ସିଡେନ୍ସ ଏତେ ବଢ଼ିଯାଇଛି throughout world wide, including India ବି। ସେ ଇଭେନ୍ ଆମେ ଦେଖୁଛୁ 25 ବର୍ଷ, 20 ବର୍ଷ ପିଲା ବି ହାର୍ଟ ଆଟାକ୍ ଦ୍ୱାରା ଆସୁଛନ୍ତି, ୟଙ୍ଗ ଏଜ୍।
ନିହାତି।
ସେଥିପାଇଁ ଯାହା ବି ପେନ୍ ରହୁଛି କିମ୍ବା ରିସ୍କ ଫ୍ୟାକ୍ଟର ରହୁଛି, ଆପଣ ଇମିଡ଼ିଏଟଲି ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣ ରେଗୁଲାର ଚେକଅପ୍ କରାଇପାରିବେ, ଲାଇକ୍ ଆପଣଙ୍କର ବ୍ଲଡ଼ ପ୍ରେସର ଚେକଅପ୍ କରିପାରିବେ, କୋଲେଷ୍ଟ୍ରଲ୍, ସୁଗର ଏଗୁଡ଼ା ଚେକଅପ୍ କରାଇପାରିବେ। ତା ସହିତ ଇମିଡ଼ିଏଟଲି ଇସିଜି ଗୋଟେ କରିଦେବେ, ଇସିଜି। ଆଉ ଯଦି ଆପଣଙ୍କ ସିଭିୟର ପେନ୍ ହେଉଛି, ଆପଣଙ୍କ ଡାକ୍ତର ପରାମର୍ଶ ଅନୁସାରେ ଟ୍ରପୋନିନ୍ ଆମେ କହୁଛୁ, troponin markers of heart attack, troponin test ଗୋଟେ କରାଇଦେବେ। ଯଦି ଏଗୁଡ଼ାକ ଯଦି ସେ ନେଗେଟିଭ୍ ଅଛି ବା ଡାକ୍ତର ଇକୋକାର୍ଡ଼ିଓଗ୍ରାଫି ବି ଦରକାର, ସେଗୁଡ଼ା ଯଦି ଆପଣ କିଛି ନାହିଁ, ଏବନର୍ମାଲ ନାହିଁ, ତେବେ ଆପଣଙ୍କର ସେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣ ମେଡ଼ିସିନ ଖାଇପାରିବେ, ରିଲାକ୍ସ ହେଇପାରିବେ। କିନ୍ତୁ କିଛି ବି ପେନ୍ ହେଉଛି, ଚେଷ୍ଟ ପେନ୍ ହେଉଛି, ଆପଣଙ୍କର ଇମିଡ଼ିଏଟଲି ଡାକ୍ତର ପରାମର୍ଶ କରି ନେବା ଦରକାର।
ସାର୍, କେତେ ପ୍ରକାରର ହାର୍ଟ ଡିଜିଜ୍ ଥାଏ?
ହଁ, ହାର୍ଟ ଡିଜିଜ୍ ବର୍ତ୍ତମାନ ବହୁତ ପ୍ରକାର ମାନେ ଇଏ ରହୁଛି। ଆଉ ଗୋଟେ ହେଲା ଆପଣଙ୍କର congenital heart disease. Congenital heart disease ମାନେ ଜନ୍ମରୁ ଛୁଆର ହାର୍ଟରେ ପ୍ରୋବ୍ଲେମ୍ ଥାଏ।
ଯାହାକି ଗଢ଼ଣ ଅନୁସାରେ ପ୍ରୋବ୍ଲେମ୍ ଥାଏ, ଲାଇକ୍ ଆପଣଙ୍କର ASD, ମାନେ ହାର୍ଟର ହୋଲ୍ ଥିବ, ASD, VSD କିମ୍ବା PDA। ଏଗୁଡ଼ାକ ହାର୍ଟର ହୋଲ୍ ଦ୍ୱାରା ଆପଣଙ୍କର ଜନ୍ମଗତ ଗୁଣ ଯୋଗୁଁ ହେଇଥାଇପାରେ। ଦ୍ୱିତୀୟ କଥା ହେଲା ଆପଣଙ୍କର ଅନ୍ୟ କଞ୍ଜେନିଟାଲ ହାର୍ଟ ଡିଜିଜ୍, ଆମେ ଗୁଡ଼ାଏ କହୁଛୁ ହାର୍ଟର ଗଢ଼ଣର ପ୍ରୋବ୍ଲେମ୍, ମାନେ ରାଇଟ୍ ସାଇଡ଼୍ଟା ଲେଫ୍ଟ ସାଇଡ଼୍ ଗଢ଼ି ଯାଇଥିବ କିମ୍ବା ଭାଲ୍ଭ ଗୁଡ଼ାକ ପ୍ରୋବ୍ଲେମ୍ ଥିବ, ସେଟାକୁ ଆମେ କହୁଛୁ କଞ୍ଜେନିଟାଲ ହାର୍ଟ ଡିଜିଜ୍। ଏଗୁଡ଼ାକ ଜନ୍ମରୁ ଥାଏ, କିନ୍ତୁ ମ୍ୟାନିଫେଷ୍ଟ ହୁଏ କାହାର ମାନେ ଛୁଆବେଳୁ, କାହାର ମିଡ଼ିଲ୍ ଏଜ୍ ଗ୍ରୁପ୍ରେ ବି ମ୍ୟାନିଫେଷ୍ଟ ହୋଇଥାଏ। ସେଗୁଡ଼ାକର ମାନେ ଯଦି ଆପଣଙ୍କର କିଛି ଡାଇଗ୍ନୋସିସ୍, ମାନେ କିଛି ଲକ୍ଷଣ ଦେଖାଯାଏ, ଆପଣ ଡାକ୍ତର ପରାମର୍ଶ ଅନୁସାରେ ଇକୋକାର୍ଡ଼ିଓଗ୍ରାଫି ଦରକାର କିମ୍ବା ଫର୍ଦର ଇନଭେଷ୍ଟିଗେସନ୍ ଦରକାର। ଏବଂ ତାକୁ ବି ଚିକିତ୍ସା ଦୁଇ ପ୍ରକାର ହେଇପାରେ। କଞ୍ଜେନିଟାଲ ହାର୍ଟ ଡିଜିଜ୍ ଯାହା ବି ଆମେ କହୁଛୁ, ଯଦି ହୋଲ୍ ଥାଏ, ଆଟ୍ରିଆଲ ସେପ୍ଟାଲ ଡିଫେକ୍ଟ କିମ୍ବା ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ କିମ୍ବା PDA, patent ductus ଆର୍ଟେରିଓସସ୍କୁ ଯାହା ଆମେ ହୋଲ୍ ଗୁଡ଼ା କହୁଛୁ, ହୋଲ୍ ଗୁଡ଼ାକ ଯଦି ଛୋଟ ହୋଲ୍ ଥାଏ, ସେଗୁଡ଼ାକ ଆପଣ ବିନା ଅପରେସନରେ ହୋଲ୍ ମାନେ କ୍ଲୋଜ୍ ଗୁଡ଼ାକ କରିଯାଇଥାନ୍ତି। କିନ୍ତୁ କମ୍ପ୍ଲେକ୍ସ ଯଦି କଞ୍ଜେନିଟାଲ ହାର୍ଟ ଡିଜିଜ୍ ଥାଏ, ତାକୁ ଅପରେସନ୍ ଦରକାର। ଆଉ ଯେତେ ଜଲ୍ଦି ଅପରେସନ୍ କରିବ, ପେସେଣ୍ଟର ରିକଭରି ରେଟ୍ ଏବଂ ନର୍ମାଲାଇଜ୍ ହେଇଯାଇପାରିବ। ସେଥିପାଇଁ ଆପଣଙ୍କ ଛୁଆମାନଙ୍କର ୟୁଜୁଆଲି କଞ୍ଜେନିଟାଲ ହାର୍ଟ ଡିଜିଜ୍ ଥାଏ ଏବଂ ସେଗୁଡ଼ାକୁ ଇମିଡ଼ିଏଟଲି ଡାକ୍ତରଙ୍କ ପରାମର୍ଶ କରି ଇମିଡ଼ିଏଟଲି ଚିକିତ୍ସା ନେଲେ ଛୁଆ ନର୍ମାଲ ଲିଡ୍ କରିବ। ଦ୍ୱିତୀୟଟି ହେଲା valvular heart disease. Valvular heart disease ମାନେ ଭାଲ୍ଭ ଗୁଡ଼ାକ ପ୍ରୋବ୍ଲେମ୍। ଆମର ୟୁଜୁଆଲି ଚାରିଟା ହାର୍ଟର ଭାଲ୍ଭ ଥାଏ: mitral valve, aortic valve, tricuspid valve and pulmonary valve. Usually mitral and aortic valve problem ଥାଏ, ଏଗୁଡ଼ାକୁ ଆମେ ଭାଲଭୁଲାର ହାର୍ଟ ଡିଜିଜ୍ କହୁଥାଉ, କିମ୍ବା ଭାଲ୍ଭର ଲିକ୍ ଥାଏ, ଏଗୁଡ଼ାକ ଯଦି ପାଇଁ ପ୍ରୋବ୍ଲେମ୍ ହେବ ଆମେ ଭାଲଭୁଲାର ଡିଜିଜ୍ କହୁଥାଉ। ୟାର ବି ଚିକିତ୍ସା ଏଇଦର ମଧ୍ୟ ବେଲୁନ ଦ୍ୱାରା ହେଇପାରେ କିମ୍ବା ଅପରେସନ୍ ଦ୍ୱାରା ଦରକାର। ତୃତୀୟଟି ହେଲା ଆମର ମେଜର ଯେଉଁଟା ଆମେ କହୁଛୁ ହାର୍ଟ ଆଟାକ୍ ବା coronary artery disease. Coronary artery disease ହେଲା ଆମର ହାର୍ଟର ବ୍ଲଡ଼ ସପ୍ଲାଇ ହେଉଛି ବାଇ ଦି କରୋନାରୀ ଆର୍ଟରିଜ୍। ହାର୍ଟକୁ ଦରକାର ନ୍ୟୁଟ୍ରିସନ୍, ତା ଦ୍ୱାରା କରୋନାରୀ ଆର୍ଟରୀ। କରୋନାରୀ ଆର୍ଟରୀରେ ଯଦି ବ୍ଲକେଜ୍ ହେଲା, ମାନେ ବ୍ଲକେଜ୍ ଷ୍ଟାର୍ଟ ହେଲା, ଧୀରେ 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 ବ୍ଲକେଜ୍ ଷ୍ଟାର୍ଟ ହେଲା, ପେସେଣ୍ଟର ପେନ୍ ହେବ, ଆଞ୍ଜାଇନା ହେବ। ଆସ୍ତେ ଆସ୍ତେ ଯଦି ସିଭିୟର ହେଲା, ପେସେଣ୍ଟର ହାର୍ଟ ଆଟାକ୍ ହେବ, ହାର୍ଟର ପମ୍ପିଂ ଫଙ୍କସନ୍ କମିଯିବ। ଏଗୁଡ଼ା ହେଲା କରୋନାରୀ ଡିଜିଜ୍। ଆଉ ଗୋଟେ ହେଲା ହାର୍ଟର ମସଲର ଡିଜିଜ୍। ମସଲ ଡିଜିଜ୍ ଆମେ କହୁଛୁ କାର୍ଡ଼ିଓମାୟୋପାଥି ଟାଇପ୍ କହୁଛୁ। ଏଇଟା ଗୁଡ଼ାଏ କାରଣ ଅଛି ତାର। ହେରିଡିଟାରୀ କାର୍ଡ଼ିଓମାୟୋପାଥି ଅଛି, ପେରିପାର୍ଟମ୍ ପ୍ରେଗନେନ୍ସିରେ ଯେ ଅଛି କାର୍ଡ଼ିଓମାୟୋପାଥି ହୁଏ, କିମ୍ବା ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି ହୋଇଥାଏ, କିମ୍ବା ହାଇପରଟ୍ରୋଫିକ୍ କାର୍ଡ଼ିଓମାୟୋପାଥି ହୋଇଥାଏ। ଏଗୁଡ଼ାକ ହେଲା ହାର୍ଟର ମସଲ ଗୁଡ଼ାକ ଆପଣଙ୍କ ଦୁର୍ବଳ ହେଲେ ହାର୍ଟର ପମ୍ପିଂ ଫଙ୍କସନ୍ କମିଯିବ, କମିଗଲେ ଧଇଁ ସଇଁ ଧଇଁ ସଇଁ ହେଇଯିବ। ଏଗୁଡ଼ାକ different types of heart disease.
କେମିତି ହାର୍ଟ ଆଟାକରୁ ଦୂରେଇ ରହିବା? ଏହାର କିଛି ମାନେ ନିରାକରଣ ଅଛି କି?
ଶୁଣନ୍ତୁ, ପ୍ରଥମେ ହାର୍ଟ ଆଟାକ୍ ହେଲା, ହାର୍ଟ ଆଟାକ୍ର କାହିଁକି ହୁଏ ଆମେ ଦେଖିବାକୁ ପଡ଼ିବ। କାହିଁକି ୟୁଜୁଆଲି ଆମର କରୋନାରୀ ଆର୍ଟରୀ ଡିଜିଜ୍ରେ କୋଲେଷ୍ଟ୍ରଲ୍ ପ୍ଲାକ୍ ଆମେ ଜମିଯାଏ, ଜମିଗଲା ପରେ ଆପଣଙ୍କ କରୋନାରୀ ଆର୍ଟରୀରେ ବ୍ଲଡ଼ ସପ୍ଲାଇ କମିଯାଏ ଏବଂ ପେସେଣ୍ଟର ଚେଷ୍ଟ ପେନ୍ କିମ୍ବା ହାର୍ଟ ଆଟାକ୍ ହୋଇଥାଏ। ସେଗୁଡ଼ାକର ଗୁଡ଼ାଏ କାରଣ ଅଛି। ପ୍ରଥମ ହେଲା ନନ୍ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ କହୁଛୁ ଆମେ, ଆଉ ଗୋଟେ ହେଲା modifiable risk factor. Non modifiable risk factor ହେଲା ଏଜ୍ କିମ୍ବା ବାର୍ଦ୍ଧକ୍ୟ ଅବସ୍ଥାରେ ଆପଣଙ୍କର ଧୀରେ ଧୀରେ ଆପଣଙ୍କ କୋଲେଷ୍ଟ୍ରଲ୍ ଜମିଯାଏ। ଦ୍ୱିତୀୟଟି ହେଲା ସେକ୍ସ। ୟୁଜୁଆଲି ସାଧାରଣତଃ ପୁରୁଷମାନଙ୍କ ଅପେକ୍ଷା, ମାନେ ସ୍ତ୍ରୀମାନଙ୍କ ଅପେକ୍ଷା ପୁରୁଷମାନଙ୍କ ଠାରେ ଅଧିକ ହାର୍ଟ ଆଟାକ୍ ଦେଖାଯାଇଥାଏ। କାହିଁକି? ସ୍ତ୍ରୀମାନେ ହର୍ମୋନାଲ ଯୋଗୁଁ ସେମାନେ ପ୍ରୋଟେକ୍ସନ୍ ଥାଆନ୍ତି। ତୃତୀୟଟି ହେଲା ହେରିଡିଟାରୀ। ହେରିଡିଟାରୀ ମାନେ ଜନ୍ମଗତ ଗୁଣ, ବଂଶଗତ ଗୁଣ। ବଂଶଗତ ଗୁଣ ଗୁଡ଼ାକ ହେଲା ଯଦି ପ୍ୟାରେଣ୍ଟସ୍ କିମ୍ବା ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର ରୋଗ ଥାଏ, ହାର୍ଟ ପ୍ରୋବ୍ଲେମ୍, ସେଗୁଡ଼ାକର ଟ୍ରାନ୍ସମିଟ୍ ହେବାର ଚାନ୍ସେସ୍ ଅଧିକ ଥାଏ। ଏଗୁଡ଼ାକ ହେଲା ନନ୍ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର। ଆଉ ଗୋଟେ ହେଲା ଆମ ପାଖରେ ଯାହା ଥାଏ ଆମେ ଚେଞ୍ଜ କରିପାରିବା, ସେଇଟା ଗୋଟେ ହେଲା ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର, ଯେଉଁଟା ବର୍ତ୍ତମାନ ପ୍ରିଭାଲେଣ୍ଟ ଇନ୍ ସୋସାଇଟି। ଗୋଟେ ହେଲା ସ୍ମୋକିଂ ବା ତମାଖୁ ସେବନ, ଏନି ପ୍ରକାର smoking, either active smoking, passive smoking or by the tobacco chewing also risk factor, ମାନେ ଆମର ଗୁଟଖା ଖାଇବା, ସେଗୁଡ଼ା ବି ରିସ୍କ ଫ୍ୟାକ୍ଟର। ଆଉ ଗୋଟେ ହେଲା diabetes, obesity, hypertension, high cholesterol diet, stressful stress, ଏଗୁଡ଼ାକ ହେଲା ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର। ଏଗୁଡ଼ାକ ସାଧାରଣତଃ ହାର୍ଟ ଆଟାକ୍ର କାରଣ ଗୁଡ଼ାକ ହୋଇଥାଏ।
ଆଜ୍ଞା, ପିଲାବେଳୁ ଯେଉଁ ହାର୍ଟର ଲକ୍ଷଣ ଗୁଡ଼ା ଦେଖାଯାଉଛି ବା ହାର୍ଟ ଡିଜିଜ୍ ଦେଖାଯାଉଛି, ୟଙ୍ଗ ଅବସ୍ଥାରେ ମଧ୍ୟ ଲୋକମାନଙ୍କୁ ଆଜିକାଲି ହାର୍ଟର ପ୍ରୋବ୍ଲେମ ଦେଖାଗଲାଣି, କାରଣ କ'ଣ ରହୁଛି? କୋଉଠି ସମସ୍ୟାଟା ରହିଯାଉଛି?
ୟୁଜୁଆଲି ଆମର ଯେଉଁ ୟଙ୍ଗ, ଏବେ ଆମେ ଦେଖୁଛୁ ୟଙ୍ଗ ପେସେଣ୍ଟ, ଆମର ପୂର୍ବରୁ ଥିଲା ହାର୍ଟ ଆଟାକ୍ ହୁଏ କେବଳ ଓଲ୍ଡ ଏଜ୍ରେ, 60, 56, 60 ଇୟର୍ସ ଏଜ୍ରେ ହୁଏ। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ, ଏନକାଉଣ୍ଟର କରୁଛୁ 20 years, 25 years patient present with heart attack. କାହିଁକି ହୁଏ? କାହିଁକି ୟୁଜୁଆଲି ଆମର ଏବେ ଡାଏଟ୍ ପ୍ୟାଟର୍ନ ଆମେ ଯାହା କହୁଛୁ, ୟୁଜୁଆଲି ଜଙ୍କ ଫୁଡ଼୍ ଖାଉଛନ୍ତି, ହାଇ କୋଲେଷ୍ଟ୍ରଲ୍ ଡାଏଟ୍ ଖାଉଛନ୍ତି ଏବଂ ସେଗୁଡ଼ାକ ଦେହ ପାଇଁ କ୍ଷତିକାରକ। ଦ୍ୱିତୀୟଟି ହେଲା ଷ୍ଟ୍ରେସଫୁଲ୍ ଲାଇଫ୍। ଏତେ ଏବେ ୱାର୍କ ରିଲେଟେଡ୍ ଷ୍ଟ୍ରେସ୍ କିମ୍ବା ଷ୍ଟଡି ରିଲେଟେଡ୍ ଷ୍ଟ୍ରେସ୍ ଏତେ ହେଇଯାଉଛି, ସେଇଟା ଗୋଟେ ଷ୍ଟ୍ରେସ୍ ଗୋଟେ ମୁଖ୍ୟ କାରଣ ୟଙ୍ଗ ଏଜ୍ରେ ଇଏ କରିବା। ତୃତୀୟଟି ହେଲା ସ୍ମୋକିଂ।
ଆମର ଜଣେ ଦର୍ଶକ ବନ୍ଧୁ ସାର୍ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି, ତାଙ୍କର ମଧ୍ୟ ବୋଧେ ଅନେକ କିଛି ପ୍ରଶ୍ନ ରହିଯାଇଛି, ତାଙ୍କ ସହ କଥା ହେବା। ଦେବାଶିଷ ଅଛନ୍ତି ଚଣ୍ଡିଖୋଲରୁ। ହ୍ୟାଲୋ ଦେବାଶିଷ, ନମସ୍କାର।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହଁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ, କ'ଣ ପ୍ରଶ୍ନ ରହିଛି?
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ଏକ୍ସରସାଇଜ କଲାବେଳେ ମୋ ସୋଲଡର, ଚେଷ୍ଟ ପ୍ରାୟ ଇଏ ପେନ୍ ହେଉଛି ସବୁବେଳେ। ସେ ତ ମୁଁ ଜାଣିବାକୁ ଚାହୁଁଛି କ'ଣ ପାଇଁ ପେନ୍ ହେଉଛି।
ହଁ, ଶୁଣନ୍ତୁ, ଯଦି ଆପଣଙ୍କର ଚେଷ୍ଟ ପେନ୍ ହୁଏ ବା ସୋଲ୍ଡର ପେନ୍ ହୁଏ କାମ କଲାବେଳେ ଏବଂ ରେଷ୍ଟ ନେଲେ କମିଯାଏ, ଏଇଟା ହେଇପାରେ ଆପଣଙ୍କର ଆଞ୍ଜାଇନା ବା କରୋନାରୀ ଡିଜିଜ୍ ହେଇପାରେ। ସେଥିପାଇଁ ଆପଣଙ୍କ ଗୋଟିଏ କାମ କରିବେ, ECG କରିବେ ଏବଂ ଯଦି ଇକୋକାର୍ଡ଼ିଓଗ୍ରାଫି କରିବେ। ଯଦି ECG ଇକୋକାର୍ଡ଼ିଓଗ୍ରାଫି ନର୍ମାଲ ହେବ, ତେବେ ଆପଣ ଗୋଟେ ଟ୍ରେଡମିଲ୍ ଟେଷ୍ଟ କରନ୍ତୁ। ଟ୍ରେଡମିଲ୍ ଟେଷ୍ଟ ହେଲେ ଆପଣଙ୍କ ଦୌଡ଼ିକି ଟେଷ୍ଟ କରିବେ, ସେତେବେଳେ ଆପଣଙ୍କର ECGଟାକୁ ରେକର୍ଡ଼ିଂ ହେବ। ସେତେବେଳେ ଆପଣ ଯଦି ଆପଣଙ୍କର ଚେଷ୍ଟ ପେନ୍ ବା ଯେଉଁ ସୋଲ୍ଡର ପେନ୍ କହୁଛନ୍ତି, ଯଦି ଆପଣଙ୍କ ହାର୍ଟ ପ୍ରୋବ୍ଲେମ୍ ଯୋଗୁଁ ହେଇଥାଇପାରେ, ତେବେ ସେ ଟ୍ରେଡମିଲ୍ ଟେଷ୍ଟରେ ଆପଣ ପଜିଟିଭ୍ ଆସିବ। ଯଦି ଆପଣଙ୍କ ଟ୍ରେଡମିଲ୍ ଟେଷ୍ଟ ନେଗେଟିଭ୍, ସେତେବେଳେ ଆପଣ ଭାବିବେ ଯେ ନା, ଏଇଟା ମୋଷ୍ଟ ଲାଇକଲି ନ ତା ପାଇଁ ନୁହଁ, ଅନ୍ୟ କାରଣ ଲାଇକ୍ ସ୍ପଣ୍ଡିଲାଇଟିସ୍ ହେଇପାରେ କିମ୍ବା ବୋନ୍ ପେନ୍ ହେଇପାରେ। ସେଥିପାଇଁ ଆପଣ କିନ୍ତୁ ଆପଣଙ୍କର ଇକୋକାର୍ଡ଼ିଓଗ୍ରାଫି ଏବଂ ଟ୍ରେଡମିଲ୍ ଟେଷ୍ଟ ଏ ଦୁଇଟା କରିନିଅନ୍ତୁ। ଯଦି ଆପଣଙ୍କର ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର କିମ୍ବା ଫ୍ୟାମିଲି ହିଷ୍ଟ୍ରି ଅଛି, ତେବେ ଆପଣଙ୍କ ଜଲ୍ଦି କରାଇ ନେବା ଦରକାର।
ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର? ଫୋନ୍ ଲାଇନଟି କଟିଯାଇଛି। ନିହାତି ଭାବରେ ସେ ତାଙ୍କର ଉତ୍ତର ପାଇସାରିଥିବେ। ସାର୍, ଅତ୍ୟଧିକ ଚିନ୍ତା ହାର୍ଟ ଆଟାକର କାରଣ ହୋଇପାରେ କି?
Yes, definitely. ଏବେ ଷ୍ଟ୍ରେସଫୁଲ୍ ଲାଇଫ୍ ଆମେ କହୁଛୁ, ଷ୍ଟ୍ରେସ୍ ଗୋଟେ ମେଜର ରିସ୍କ ଫ୍ୟାକ୍ଟର। ଖାଲି ହାର୍ଟ ଆଟାକ୍ ନୁହଁ, ବ୍ରେନ୍ ଷ୍ଟ୍ରୋକ୍ ପାଇଁ ହେଇପାରେ, କ୍ୟାନ୍ସର ପାଇଁ ହେଇପାରେ, ସବୁଗୁଡ଼ାକ।
ଆଚ୍ଛା।
ସେଥିପାଇଁ ଏବେ ଆମ ଜୀବନଶୈଳୀର ପରିବର୍ତ୍ତନ କରିବା ଦରକାର ଏବଂ ଆମେ ଇଏ ଦେଖୁଛୁ yoga, meditation one of the mode of treatment in prevention of heart attack।
ହୁଁ ହୁଁ
କାହିଁକି ନା ଆମେ ସେଇଟା କଲେ ଆପଣଙ୍କର ରକ୍ତ ସଞ୍ଚାଳନ ଅଧିକ ହେବ, ଷ୍ଟ୍ରେସଫୁଲ୍ ଲାଇଫ୍ କମିଯିବ ଏବଂ ଯେତେ ଷ୍ଟ୍ରେସ୍ କମିବ ସେତେ ଆମର ମେଲାଟୋନିନ୍ ସିକ୍ରେସନ୍ ହେବ ଏବଂ ହାର୍ଟକୁ ସଞ୍ଚାଳନ ଭଲ ରଖିବ।
ହୁଁ ହୁଁ ମାନେ ହାର୍ଟର କେଉଁଠି କେଉଁଠି ପ୍ରୋବ୍ଲେମ ହେଲେ ଏହାର କ'ଣ ଚିକିତ୍ସା କରାଯିବ, କୋଉ ପାର୍ଟରେ?
ହଁ, definitely different types of heart problem ମୁଁ ଯାହା ଏକ୍ସପ୍ଲେନ୍ କରିଥିଲି, ସେ ଡିଫରେଣ୍ଟ ଟାଇପ୍ସ ହାର୍ଟ ପ୍ରୋବ୍ଲେମର ଡିଫରେଣ୍ଟ ଟାଇପ୍ ଚିକିତ୍ସା ରହିଛି।
ହୁଁ।
ଯଦି ଆପଣଙ୍କର ହାର୍ଟରେ ଭାଲ୍ଭ ଅଛି, ଭାଲ୍ଭ ପ୍ରୋବ୍ଲେମ୍ ଅଛି, ଭାଲ୍ଭ ପ୍ରୋବ୍ଲେମ୍ ଯଦି ଏଓର୍ଟିକ୍ ଭାଲ୍ଭ କିମ୍ବା ମାଇଟ୍ରାଲ ଭାଲ୍ଭ ପ୍ରୋବ୍ଲେମ୍ ଅଛି, ସେଇଟା ଆପଣ ବେଲୁନ୍ ଦ୍ୱାରା ଓପେନ୍ କରିପାରିବେ।
ଆଚ୍ଛା। ହୁଁ
କିନ୍ତୁ ଯଦି ଲିକ୍ ହେଇଛି, ସେଟାକୁ ଆପଣଙ୍କ ଭାଲ୍ଭକୁ ରିପ୍ଲେସ୍ କରିବା ଦରକାର। ଆମେ ସବୁ କହୁଛୁ ଭାଲ୍ଭ ରିପ୍ଲେସମେଣ୍ଟ ସର୍ଜରୀ। ଦ୍ୱିତୀୟଟି ହେଲା କଞ୍ଜେନିଟାଲ ହାର୍ଟ ଡିଜିଜ୍, ଯାହା ଆମେ କହୁଛୁ ଜନ୍ମରୁ ଥାଏ, ହୋଲ୍ ଥାଏ। ସେଗୁଡ଼ାକ ହୋଲ୍ ଗୁଡ଼ାକ ଯଦି ଛୋଟ ଥାଏ କିମ୍ବା ମିଡ଼ିୟମ୍ ସାଇଜ୍ ଥାଏ, ଆମେ ସେଇଟା ମାନେ ଗୋଟେ ଡିଭାଇସ୍ କହୁଛୁ, ଡିଭାଇସ୍ କ୍ଲୋଜର୍ ଅଛି, ଯେଉଁଟା ବିନା ଅପରେସନରେ ଏଇଦର ମାନେ ଫିମୋରାଲ ଭେନ୍ କି ଆର୍ଟେରୀ ଦ୍ୱାରା ଆମେ ସେଇଟାକୁ ବିନା ଅପରେସନରେ ଡିଭାଇସ୍ ଦ୍ୱାରା କ୍ଲୋଜ୍ କରିଦେଇପାରୁ।
ହୁଁ
କିମ୍ବା କିନ୍ତୁ ଯଦି କମ୍ପ୍ଲେକ୍ସ କଞ୍ଜେନିଟାଲ ହାର୍ଟ ଡିଜିଜ୍ କହୁଛୁ, ଲାଇକ୍ ଟେଟ୍ରାଲୋଜି ଫେଲଟ୍ କିମ୍ବା ଅନ୍ୟ କମ୍ପ୍ଲେକ୍ସ ହାର୍ଟ ଡିଜିଜ୍, ସେଇଟାକୁ ଅପରେସନ୍ କରିବା ଦରକାର। ଆଉ ଯେତେ ଜଲ୍ଦି ଅପରେସନ୍ କରିବ, ପେସେଣ୍ଟର ଛୁଆର ନର୍ମାଲ ଶୈଳୀ ହେଇଯିବ। ଦ୍ୱିତୀୟଟି ହେଲା କରୋନାରୀ ଡିଜିଜ୍। କରୋନାରୀ ଡିଜିଜ୍ର ବର୍ତ୍ତମାନ ମାନେ prevention better than the cure। ଯଦି ହାର୍ଟ ଆଟାକ୍ ହେଇସାରିଲା କିମ୍ବା ହାର୍ଟ ଆଟାକ୍ ପାଇଁ ପେସେଣ୍ଟ ହେଇସାରିଛି, ସେଥିପାଇଁ ଆମର ଦୁଇ ପ୍ରକାର ଚିକିତ୍ସା। ଗୋଟେ ହେଲା ପ୍ରାଇମେରୀ ଏଞ୍ଜିଓପ୍ଲାଷ୍ଟି ଆମେ କହୁଛୁ, ଯେଉଁଟା ବେଲୁନ୍ ଦ୍ୱାରା ଚିକିତ୍ସା ହେଇପାରିବ। ଆଉ ଗୋଟେ ହେଲା ବେଲୁନ୍ ଦ୍ୱାରା ଷ୍ଟେଣ୍ଟିଂ। ଦ୍ୱିତୀୟଟା ହେଲା ଫାର୍ମାକୋଲୋଜିକାଲ ଇଣ୍ଟରଭେନସନ୍, କିଛି ଇଞ୍ଜେକ୍ସନ୍ ଦେଇକରି ଆମ ସେଇଟାକୁ ଡିଜଲ୍ଭ କରିଦେଇପାରିବା।
ନିହାତି ଭାବରେ ଆମର ଆଉ ଜଣେ ପୁରୀରୁ ଜଣେ ଦର୍ଶକ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ବେଣୁଧର ପ୍ରହରାଜ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ଅନଲାଇନକୁ। କ'ଣ ପ୍ରଶ୍ନ ରହିଛି ସାର୍ଙ୍କ ସହ ସିଧାସଳଖ କଥା ହେଇଯାଆନ୍ତୁ।
ବୟସ 53 ବର୍ଷ ହବ। ମୁଁ ଟିକେ ଅଳ୍ପ ପରିଶ୍ରମ କଲେ ମୋ ଛାତିଟା କେମିତି ଦୁର୍ବଳ ଲାଗେ ଆଉ ଟିକେ ଧଇଁ ସଇଁ ଲାଗେ, ପୁରା ବସି ପଡେ, ଆଉ କିଛି କରିପାରେନି।
ହଁ, ହାର୍ଟ ଆଟାକ୍ ମାନେ ଇଏର ଏବେ କରୋନାରୀ ଡିଜିଜ୍ର ଆଉ ଗୋଟେ ଲକ୍ଷଣ ଇଏ ରହୁଛି, ଚେଷ୍ଟ ପେନ୍ ସହିତ ଆପଣଙ୍କ ଥକା ଲାଗିବା କିମ୍ବା ସ୍ୱେଟିଂ ଲାଗିବା, ଝାଳ ବହିବା ଏବଂ ମୁଣ୍ଡ ଘୁରାଇବା, ଏଗୁଡ଼ାକ ହେଲା ହାର୍ଟ ଆଟାକ୍ ଲକ୍ଷଣ। ଏବଂ ଆପଣ ଯଦି କାମ କଲେ ହେଉଛି ଏବଂ ରେଷ୍ଟ ନେଲେ କମିଯାଉଛି, ମାନେ ବିଶ୍ରାମ ନେଲେ କମିଯାଉଛି, ଏଇଟା ଆପଣଙ୍କର ମେଜର ମାନେ ହେଇପାରେ, ମାନେ ହାର୍ଟ ଆଟାକ୍ ପୂର୍ବରୁ ଏଇଟା ଲକ୍ଷଣ ଗୁଡ଼ାକ ହେଇପାରେ। ସେଥିପାଇଁ ଆପଣଙ୍କର ଇମିଡ଼ିଏଟଲି ଆପଣଙ୍କ ଯାହା କହିଲି ଇକୋକାର୍ଡ଼ିଓଗ୍ରାଫି କରିଦିଅନ୍ତୁ ଏବଂ ଯଦି ବେଶୀ ସିଭିୟର ହେଉଛି, ଆପଣ ଟ୍ରୋପୋନିନ୍ ଟେଷ୍ଟ ଗୋଟେ କରିଦିଅନ୍ତୁ। ଯଦି ଏଥିରେ ବି କିଛି ଡାଉଟଫୁଲ୍ ରହୁଛି, ତେବେ ଆପଣଙ୍କର ଏଞ୍ଜିଓଗ୍ରାଫି କରିବା ଦରକାର for confirmation of the blockage କି ଅଛି ନା ନାହିଁ। ଯଦି ଏଞ୍ଜିଓଗ୍ରାଫିରେ କିଛି ଅସୁବିଧା ନାହିଁ, ତେବେ ଆପଣ ରିଲାକ୍ସ ହେଇକି ରହିବେ ଏବଂ କିଛି ମାନେ ଆପଣ ଯାହା ରେଗୁଲାର ମେଡ଼ିସିନ ଖାଇପାରିବେ।
ନିହାତି ଭାବରେ ସାର୍ ଯାହା ବି ଚିକିତ୍ସା ପଦ୍ଧତି କଲେ ତାହା ନିହାତି ଭାବରେ ଆପଣ ଆପ୍ଲାଏ କରନ୍ତୁ, ନିହାତି ଭାବେ ଆପଣ ମଧ୍ୟ ସୁଫଳ ପାଇବେ। ନିହାତି ଭାବରେ ସାର୍, ଡାଇବେଟିସ୍ ଆଉ ହାର୍ଟର କ'ଣ ସମ୍ପର୍କ ରହିଛି?
ଶୁଣନ୍ତୁ, ଡାଇବେଟିସ୍ ଯାହା ଆମେ କହୁଛୁ ମଧୁମେହ ଲୋକ ମାନେ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ଅଧିକ ଥାଏ। ଏବଂ ଦ୍ୱିତୀୟଟି ହେଲା, ଯଦି ହାର୍ଟ ଆଟାକ୍ ହେବ, ସେମାନଙ୍କର ସିମ୍ପଟମ୍, ଟିପିକାଲ ସିମ୍ପଟମ୍ ଆମର ଚେଷ୍ଟ ପେନ୍, ସେଗୁଡ଼ାକ ମ୍ୟାନିଫେଷ୍ଟ କରିଥାନ୍ତିନି।
ହୁଁ ହୁଁ ହୁଁ।
ତୃତୀୟଟି ହେଲା, ଯଦି ହାର୍ଟ ଆଟାକ୍ ଡାଇବେଟିସ୍ ପେସେଣ୍ଟ ହୁଏ, ତାର ସିଭିୟର ଆଟାକ୍ ହୁଏ ଏବଂ ଟ୍ରିଟମେଣ୍ଟ ବି ଆଗ୍ରେସିଭ୍ କରିବା ଦରକାର।
ଆଚ୍ଛା।
ସେଥିପାଇଁ ଆପଣଙ୍କ ଡାଇବେଟିସ୍ ଏବଂ ହାର୍ଟ ଆଟାକ୍ ସବୁବେଳେ ସିଭିୟର, ମାନେ ଏନି ଫର୍ମ ସିଭିୟର। ସେଥିପାଇଁ ପ୍ରଥମେ ଯଦି ଡାଇବେଟିସ୍ ରୋଗର ମାନେ ରୋଗୀ ଅଛି, ତାକୁ ପ୍ରଥମେ ଦେଖିବାକୁ ପଡ଼ିବ, ସେଇଟାକୁ ପ୍ରଥମେ ସୁଗରଟା କଣ୍ଟ୍ରୋଲ କରିବା ଦରକାର।
ହୁଁ
କାହିଁକି ନା ଡାଇବେଟିସ୍ ସୁଗରଟା ବଢ଼ିଲେ ଆପଣଙ୍କ ସେଗୁଡ଼ା ତା ମାତ୍ରା କୋଲେଷ୍ଟ୍ରଲ୍ ବଢ଼ିବ ଏବଂ କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିଲେ ଡିଫ୍ୟୁଜ୍, ମାନେ ସବୁ ରକ୍ତନଳୀରେ ପୁରା ଆରମ୍ଭରୁ ଶେଷ ଯାଏଁ ବ୍ଲକେଜଟା ହେଇଯାଇଥାଏ।
ହୁଁ ଆଚ୍ଛା ଆଚ୍ଛା ହୁଁ ହୁଁ ନିହାତି ଭାବରେ। ତ ଯୋଉ ବ୍ଲଡ ପ୍ରେସର, ଯେମିତି ଡାଇବେଟିସ୍ କଥା କହିଲେ, ସେମିତି ବ୍ଲଡ ପ୍ରେସର ସହିତ ସେମିତି କିଛି କନେକ୍ସନ ଅଛି ହାର୍ଟର?
ହଁ, ଡେଫିନେଟଲି। ବ୍ଲଡ଼ ପ୍ରେସର ୟୁଜୁଆଲି ଆମର ସାଧାରଣତଃ ନର୍ମାଲ ଅପେକ୍ଷା ବ୍ଲଡ଼ ପ୍ରେସର ଲୋକ 2ରୁ 3 ଗୁଣ ଅଧିକ ହାର୍ଟ ଆଟାକ୍ ଦ୍ୱାରା ଆକ୍ରାନ୍ତ ହେଇଥାନ୍ତି।
ହୁଁ ଆଚ୍ଛା।
ଆଉ ହାର୍ଟ ଆଟାକ୍ ତା ସହିତ, ହାର୍ଟ ଆଟାକ୍ ସହିତ ଆମର ଗୋଟେ ହାଇପରଟ୍ରଫିକ୍ କାର୍ଡ଼ିଓମାୟୋପାଥି କହୁଛୁ କିମ୍ବା ସରି, ହାଇପରଟ୍ରଫିକ୍ କାର୍ଡ଼ିଓମାୟୋପାଥି କିମ୍ବା ହାଇପରଟେନ୍ସିଭ୍ କାର୍ଡ଼ିଓମାୟୋପାଥି କହୁଛୁ। ପେସେଣ୍ଟର ହାଇପରଟେନସନ୍ ହେଲେ ହାର୍ଟ ଫେଲିୟର ହେଇଯାଏ, ତ ଆମେ କହୁଛୁ ଡାଇଷ୍ଟୋଲିକ୍ ହାର୍ଟ ଫେଲିୟର। ସେଥିପାଇଁ ହାଇପରଟେନସନ୍ ଦୁଇ ପ୍ରକାର କାରଣ ହେଇପାରେ, ଗୋଟେ ହେଲା ହାର୍ଟ ଆଟାକ୍ କରିପାରେ ଆଉ ଗୋଟେ ହେଲା ହାର୍ଟ ଫେଲିୟର ବି କରିପାରେ। ସେଥିପାଇଁ ଯଦି ହାଇପରଟେନସନ୍ ଅଛି, ଆପଣ ହାଇପରଟେନସନ୍ କଣ୍ଟ୍ରୋଲ କଲେ ଆପଣଙ୍କର ହାର୍ଟ ଆଟାକ୍ ହେବାର ଲକ୍ଷଣ କିମ୍ବା ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ବହୁତ ବହୁତ କମ୍।
ନିହାତି ଭାବରେ ଆମର ଆଉ ଜଣେ ଦର୍ଶକ ଆମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ମହେସ୍ମିତା ବିଶ୍ୱାଳ। ମ୍ୟାଡ଼ାମ ନମସ୍କାର, ଆମ କାର୍ଯ୍ୟକ୍ରମକୁ ସିଧାସଳଖ କଥା ହେଇଯାଆନ୍ତୁ ସାର୍ଙ୍କ ସହିତ, କ'ଣ ପ୍ରଶ୍ନ ରହିଛି ରଖନ୍ତୁ।
ସାର୍ ନମସ୍କାର।
ହଁ, ନମସ୍କାର, ନମସ୍କାର, କୁହନ୍ତୁ।
ସାର୍, ମୁଁ ବେଶୀ ପରିଶ୍ରମ କଲେ ମୋ ଛାତି ବହୁତ ଜୋରସେ ପେନ୍ ହେଉଛି, ପୋଡୁଛି ବି ମଧ୍ୟ, ଆଉ ବିନ୍ଧା ହେଉଛି, ନିଶ୍ୱାସ ନେବାରେ ବି କଷ୍ଟ ହେଉଛି। ମୋ ଏଜ୍ ହେଉଛି 18 ବର୍ଷ, 2 ବର୍ଷ ହେଲାଣି ଏମିତି ହେଉଛି, କମୁନି, ବହୁତ ଜୋରସେ ପେନ୍ ହେଉଛି।
ହୁଁ
ମାନେ କେତେବେଳେ ହୁଏ ୟୁଜୁଆଲି ଆପଣଙ୍କର, ସାଧାରଣତଃ କେତେବେଳେ ହୁଏ? ସେଥିପାଇଁ ଯଦି ଆପଣ ତାଙ୍କର ରହୁଛି ଚେଷ୍ଟ ପେନ୍ ରହୁଛି କିମ୍ବା ଧଇଁ ସଇଁ ରହୁଛି, ସେଥିପାଇଁ ଆମେ ଭାବିବାକୁ ପଡ଼ିବ ମସ୍କୁଲୋସ୍କେଲେଟାଲ ରିଲେଟେଡ଼, କାହିଁକି ତାଙ୍କର ହାଡ଼ ଦୁର୍ବଳ ଥାଏ କିମ୍ବା ତାଙ୍କର ପାଲପିଟେସନ୍ ବା ହାର୍ଟ ଗତିର ସ୍ପିଡ୍ ଥାଏ, ସେଗୁଡ଼ା ତାଙ୍କ ସିମ୍ପଟମ୍ ହେଇଥାଏ।
ହୁଁ
ସେଥିପାଇଁ ଆପଣଙ୍କୁ ତାଙ୍କର ଅନ୍ୟ ଟେଷ୍ଟ ଗୁଡ଼ା କରିବା ଦରକାର, ଲାଇକ୍ ଭିଟାମିନ୍ ଡି, କ୍ୟାଲସିୟମ୍ ଏବଂ ଇସିଜି।
ଆଚ୍ଛା।
ଇସିଜିରେ କାହିଁକି ଛୁଆମାନେ ଟେନସନ୍ ବେଶୀ ହେଇଗଲେ, ତାଙ୍କ ହାର୍ଟ ବିଟ୍ଟା ବଢ଼ିଗଲେ ବି ସେ ହାର୍ଟ ଆଟାକ୍ ଭଳି, ମାନେ ଚେଷ୍ଟ ପେନ୍ ଭଳି ସେ ସିମ୍ପଟମ୍ ଥାଆନ୍ତି, ତାକୁ ଆମେ କହୁ ପାଲପିଟେସନ୍।
ହୁଁ ହୁଁ ହୁଁ
ସେଥିପାଇଁ ଯଦି ଆପଣଙ୍କ ଇସିଜିରେ ବେଶୀ ହାର୍ଟ ରେଟ୍ଟା ବଢ଼ି ରହୁଛି, ମାନେ ଗତିଟା ଅଧିକ ରହୁଛି, ସେଥିପାଇଁ ଆମର ହାର୍ଟ ରେଟ୍ କଣ୍ଟ୍ରୋଲିଂ ମେଡ଼ିକେସନ୍ସ ଅଛି, ତାକୁ କଣ୍ଟ୍ରୋଲ କଲେ ଠିକ୍ ହେଇଯିବ। ଦ୍ୱିତୀୟଟି ହେଲା ଯଦି ତାଙ୍କର ମାନେ ଷ୍ଟ୍ରେସ୍ କି ଆଙ୍ଗଜାଇଟି ରହୁଛି କିମ୍ବା ପଡ଼ିଲା ପରେ ରହୁଛି, ସେଗୁଡ଼ାକ ଷ୍ଟ୍ରେସ୍ଟା କମେଇବେ। ତୃତୀୟଟି ହେଲା ଯଦି ତାଙ୍କର ୟୁଜୁଆଲି ସ୍ତ୍ରୀ ଲୋକମାନେ କିମ୍ବା ଛୁଆମାନେ ତାଙ୍କ ଭିଟାମିନ୍ ଡି, କ୍ୟାଲସିୟମ୍ ଏଗୁଡ଼ାକ ଡେଫିସିଏଣ୍ଟ ହେଲେ ବି ତାଙ୍କର ଯେହେତୁ ହାର୍ଟ ଚାରିପଟେ ଆମର ବୋନ୍ ରହୁଛି, ସେଗୁଡ଼ା ବୋନ୍ ପେନ୍ ହେଲେ ବି ସେଗୁଡ଼ା ଟାଇପ୍ର ସିମ୍ପଟମ୍ ଦେଖାନ୍ତି।
ହୁଁ ହୁଁ
ସେଥିପାଇଁ ଏଇ ତିନିଟା ତାଙ୍କର କାରଣ ହେଇଥାଇପାରେ।
ଆଚ୍ଛା।
ହାର୍ଟ ଆଟାକ୍ ଚାନ୍ସେସ୍ ବହୁତ କମ୍, ମାନେ ୟୁଜୁଆଲି ୟଙ୍ଗ ଆଣ୍ଡ ଫିମେଲ୍ସ।
ହୁଁ ହୁଁ ଯେମିତି ଆପଣ କହୁଥିଲେ ଯେ ବ୍ଲଡ ପ୍ରେସର ସହିତ ମଧ୍ୟ କନେକ୍ସନ ରହିଛି, ନିରାକରଣ କ'ଣ ରହିଛି? ଯେଉଁମାନଙ୍କ ଯଦି ବ୍ଲଡ ପ୍ରେସର ଅଛି ବା ଡାଇବେଟିସ୍ ଅଛି, ତାଙ୍କ ପାଇଁ ଚିକିତ୍ସା ପଦ୍ଧତି କ'ଣ ଅଛି, ସେମାନେ କ'ଣ ସବୁ ଅବଲମ୍ବନ କରିବେ ନୀତି?
ଶୁଣନ୍ତୁ, ପ୍ରଥମେ ଯଦି ପେସେଣ୍ଟର ବ୍ଲଡ଼ ପ୍ରେସର ହାଇ ରହୁଛି, ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ଅଧିକ ଥାଏ ଏବଂ ହାର୍ଟ ଆଟାକ୍ ହେଲେ ବି ତାଙ୍କ ହାର୍ଟ ମୋର୍ଟାଲିଟି ବା ମୃତ୍ୟୁବରଣ କରିବା ଚାନ୍ସେସ୍ ଅଧିକ ଥାଏ।
ହୁଁ ଆଜ୍ଞା।
ସେତେବେଳେ ତାଙ୍କ ପ୍ରଥମ ଇଏ ହେଲା ହାର୍ଟ ମାନେ ବ୍ଲଡ଼ ପ୍ରେସର କେମିତି କଣ୍ଟ୍ରୋଲ କରିବା। ଆମର ବ୍ଲଡ଼ ପ୍ରେସର ଟାର୍ଗେଟ୍ ହେଲା ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର ବା ଉପରଟା 130 କିମ୍ବା ତାଠୁ କମ୍ ଏବଂ ତଳଟା 80 କିମ୍ବା ତାଠୁ କମ୍ ରହିବା ଦରକାର। ସେଇଟା ଯେମିତି ବି ଆପଣ କଣ୍ଟ୍ରୋଲ କରିବା ଦରକାର, 130 80 ତାଙ୍କ ଟାର୍ଗେଟ୍। ପ୍ରଥମଟି ହେଲା ଆପଣଙ୍କ ଡାଏଟ୍, ଅଧିକ ଲୁଣଯୁକ୍ତ ଖାଦ୍ୟ ଖାଇବେନି, ଫ୍ରୁଟ୍ସ ଭେଜିଟେବଲ୍ସ ବେଶୀ ଖାଇବେ।
ହୁଁ
ଆଉ ବ୍ଲଡ଼ ପ୍ରେସର ଯଦି ଆପଣ ସେଥିରେ ବି କଣ୍ଟ୍ରୋଲ ରହୁନି, ତେବେ ଆପଣ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇବା ଦରକାର।
ଆଜ୍ଞା।
ଯଦି ଆପଣ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଉଛନ୍ତି, ଆପଣଙ୍କର ଡାକ୍ତରଙ୍କ ବିନା ପରାମର୍ଶରେ ଆପଣ ବଦଳାଇବେନି କିମ୍ବା ବନ୍ଦ କରିବେନି।
ହୁଁ
ଅଧିକାଂଶ ଲୋକ କ'ଣ କରନ୍ତି, ହଁ ମୋ ବ୍ଲଡ଼ ପ୍ରେସର ନର୍ମାଲ ହେଇଗଲା, ବନ୍ଦ କରିଦିଅନ୍ତି, କିନ୍ତୁ ସେଇଟା ବରଂ ବହୁତ କ୍ଷତିକାରକ।
ହୁଁ
ଯଦି ଆପଣଙ୍କ ବିନା ପରାମର୍ଶରେ ଔଷଧ ବନ୍ଦ କରନ୍ତୁନି କିମ୍ବା ଔଷଧ ମାତ୍ରାକୁ କମ୍ କରନ୍ତୁନି
ଆଚ୍ଛା, ନିହାତି ଭାବରେ ଆମର ଆଉ ଜଣେ ଦର୍ଶକ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ, ସାରଙ୍ଗଧର ମହାନ୍ତି।
ସେଇଟା।
ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ପ୍ରଶ୍ନ ଅଛି ଆଜ୍ଞା।
ହଁ, କୁହନ୍ତୁ।
ଆଜ୍ଞା।
ଆଜ୍ଞା, ମୋର ଇଏ ପେସ୍ ମେକର ଲାଗିଛି ଆଜ୍ଞା।
ହଁ।
ଆଉ ମୋର ଆଖିଟା କାହିଁକି ଟିକେ ବାଁ ଆଖିଟା ଛୋଟ ହେଇଯାଇଛି। ଡକ୍ଟର କହିଲେ ଯେ MRI କରିବାକୁ। ମୁଁ ଏ ଅବସ୍ଥାରେ MRI କରିପାରିବି କି ନାହିଁ?
ହଁ, ଶୁଣନ୍ତୁ, ଆପଣଙ୍କ ପେସମେକର କେବେ ଲାଗିଛି? ହଁ, ଶୁଣ, ଆପଣଙ୍କର ଆମର ପେସମେକର ଲାଗିଛି ଯଦି ଏମ୍ଆର୍ଆଇଟା କରିବାର ଆପଣଙ୍କର ମାନେ ପଚାରିବାର କୋଶ୍ଚିନ୍ ଜେନୁଇନ୍ ଅଛି। କାହିଁକି ଆମର ପେସମେକର ଯଦି ଲାଗିଥାନ୍ତେ, ଆମ ଦୁଇ ପ୍ରକାର ପେସମେକର, ଗୋଟେ ହେଲା MRI କମ୍ପାଟିବଲ୍ ପେସମେକର।
2009 7ରେ ଲାଗିଛି, 2015 13ରେ 15ରେ ଲାଗିଛି। ଆଉ ମୋର ଲଗେଇଛି ମହେନ୍ଦ୍ର ତ୍ରିପାଠୀ।
ଓକେ ସାର୍, ହଉ ଠିକ୍ ଅଛି। ଶୁଣନ୍ତୁ, ଆପଣ ପେସମେକରଟା ଯେଉଁ କମ୍ପାନୀ ଲାଗିଛି, ଆପଣ ତାଙ୍କ ସହିତ କନସଲ୍ଟ କରିକି whether it is MRI compatible କିମ୍ବା MRI non compatible। କାହିଁକି ନା MRI କମ୍ପାଟିବଲ୍ ପେସମେକର ହେଲେ ଆପଣଙ୍କର ମାନେ ବିନା ଇଏ ମାନେ ହେଜିଟେସନ୍ ଆପଣ MRI କରିପାରିବେ। କିନ୍ତୁ ଯଦି MRI non compatible pacemaker, ଯେଉଁଟା ଆମର ଆଗରୁ ଲାଗୁଥିଲା MRI non compatible pacemaker, ସେଇଟା ଯଦି ଆପଣ ଲଗେଇଥାନ୍ତି, ସେମିତି ଆମର MRI କରିପାରିବେନି।
ହୁଁ
ସେଥିପାଇଁ ଯଦି ଆପଣଙ୍କୁ ପ୍ରଥମେ ଇଏ କରନ୍ତୁ, କନସଲ୍ଟ କରନ୍ତୁ ସେ କମ୍ପାନୀ ସହିତ, ସେ କମ୍ପାନୀର ଇଏ କାର୍ଡ଼ଟା ଦେଖନ୍ତୁ ବି, ସେଥିରେ MRI କମ୍ପାଟିବଲ୍ ପେସମେକର କିମ୍ବା MRI non compatible pacemaker।
ଯଦି MRI କମ୍ପାଟିବଲ୍ ପେସମେକର ଥିବ, ସେଥିରେ ଆପଣଙ୍କର ଆରାମସେ MRI କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ MRI non compatible pacemaker ହେଲେ ଆପଣ କରିପାରିବେନି।
ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହାର୍ଟ ଆଟାକ୍ ହେଲେ କ'ଣ ସବୁ ପରୀକ୍ଷା କରାଯାଏ ସାର୍?
ହାର୍ଟ ଆଟାକ୍ ହେଲେ ପ୍ରଥମେ ଆମର ଇମିଡ଼ିଏଟଲି ହେଲା ତାର ରିସ୍କ ଫ୍ୟାକ୍ଟର ଗୁଡ଼ାକ ଆମେ ଟେଷ୍ଟ କରୁଛୁ, like blood pressure, normal cholesterol, diabetes ଏଗୁଡ଼ାକ। ତା ସହିତ ଇସିଜିଟା ପ୍ରାଇମେରୀ ଇନଭେଷ୍ଟିଗେସନ୍। ସମସ୍ତଙ୍କର ଯଦି ଚେଷ୍ଟ ପେନ୍ ହେଉଛି, ଇସିଜିଟା ଫାଷ୍ଟ ପ୍ରାଇମେରୀ ଇନଭେଷ୍ଟିଗେସନ୍ କରାହୁଏ। ତା ସହିତ ନେକ୍ସଟ ମୋଡ୍ ଅଫ୍ ଇନଭେଷ୍ଟିଗେସନ୍ ଆମେ କହୁଛୁ ଇକୋକାର୍ଡ଼ିଓଗ୍ରାଫି। ଇକୋକାର୍ଡ଼ିଓଗ୍ରାଫି ହେଲା ଆପଣଙ୍କର ହାର୍ଟର ପମ୍ପିଂ ଫଙ୍କସନ୍ କେମିତି ଅଛି, ହାର୍ଟର ଭାଲ୍ଭ ଲିକ୍ ଅଛି ନା ନାହିଁ ଏବଂ ହାର୍ଟ କେତେ ପମ୍ପିଂ ଫଙ୍କସନ୍ ଜଣାପଡ଼ିବ। ଏବଂ ଏଥିରେ ଯଦି ରହୁଛି ଆପଣଙ୍କ ଯଦି ସେ ଯେମିତି ଦର୍ଶକ କହୁଥିଲେ, ଆପଣଙ୍କର ଚାଲିଲେ ପେନ୍ ହେଉଛି, ରେଷ୍ଟ ନେଲେ କମିଯାଉଛି, ଏ ପ୍ରକାର ପେସେଣ୍ଟକୁ ଆମ ଟ୍ରେଡମିଲ୍ ଟେଷ୍ଟ କହୁ। ଟ୍ରେଡମିଲ୍ ଟେଷ୍ଟରେ ଆପଣଙ୍କ 60ରୁ 70% ଲୋକଙ୍କର ଯଦି ଚେଷ୍ଟ ପେନ୍ ହେଉଛି, ସେଇଟା ରିଭିଲ୍ ଜଣାପଡ଼ିବ। ଏଗୁଡ଼ାକ ହେଲା non invasive test, ECG, echo, treadmill test। ଯଦି ଏଥିରେ ବି କିଛି ଡାଉଟ୍ ରହୁଛି କିମ୍ବା ହାଇ ସସ୍ପିସିୟସ୍ ରହୁଛି ଆମର ହାର୍ଟ ପ୍ରୋବ୍ଲେମ୍ ରହିବା ପାଇଁ, ତେବେ ଆମେ ନେକ୍ସଟ ଇନଭେଷ୍ଟିଗେସନ୍ କହୁଛୁ ଏଞ୍ଜିଓଗ୍ରାଫି। ଏଞ୍ଜିଓଗ୍ରାଫି ଆମେ ଗୋଟିଏ ତାର ଦେଇକରି ସେଥିରେ ଇଞ୍ଜେକ୍ସନ୍ ଦେଉ। ସେଥିରେ ଆମର ରକ୍ତନଳୀ ଆମର ରାଇଟ୍ ସାଇଡ଼୍ରେ ଗୋଟେ ରାଇଟ୍ କରୋନାରୀ କହୁଛୁ, ଲେଫ୍ଟ ସାଇଡ଼୍ରେ ଦୁଇଟା ରକ୍ତନଳୀ ଥାଏ, LAD and left circumflex କହୁଛୁ। ସେଥିରେ ଆମର ଇଞ୍ଜେକ୍ସନ୍ ଦେଇ ଦେଖୁ ୱେଦର ସେଥିରେ ବ୍ଲକେଜ୍ ଅଛି ନା ନାହିଁ, ଯଦି ବ୍ଲକେଜ୍ ଅଛି କେତେ ପରସେଣ୍ଟେଜ୍ ବ୍ଲକେଜ୍ ଅଛି, ଆଉ କେଉଁ ଜାଗାରେ ବ୍ଲକେଜ୍ ଅଛି, ଆଉ କେତେଟା ବ୍ଲକେଜ୍ ଅଛି, କାହିଁକି ନା ତା ଅନୁସାରେ ଟ୍ରିଟମେଣ୍ଟଟା ଡିଫରେଣ୍ଟ କରୁଛି। ଆଉ ପ୍ରଥମରୁ ଆମେ ଆଗରୁ କରୁଥିଲୁ ଫିମୋରାଲ ଆର୍ଟେରୀ ଆପ୍ରୋଚ୍, ମାନେ ଗୋଡ଼ ପଟୁ, ଗ୍ରଏନ୍ ପଟୁ ଫିମୋରାଲ କରୁଛୁ। ସେଥିପାଇଁ ଆପଣଙ୍କୁ 4-5 ଘଣ୍ଟା ଖଣ୍ଡେ ରେଷ୍ଟ ନେବାକୁ ପଡ଼ିଥାଏ, ବେଡ୍ ରେଷ୍ଟ ନେବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି। 99% ଏଭ୍ରି ସେ ଡାଇଗ୍ନୋଷ୍ଟିକ୍ ପାଇଁ ଆମେ ରେଡ଼ିଆଲ ଏଞ୍ଜିଓଗ୍ରାଫି କରୁଛୁ ହାତ ପଟେ। ଇମିଡ଼ିଏଟଲି ଆପଣ ଟେଷ୍ଟ କଲା ପରେ ପେସେଣ୍ଟ ଚାଲି ଚାଲି ଆସିବ ଏବଂ ଗୋଟେ 1 ଟୁ 2 ଆୱାର୍ସ ପରେ ପେସେଣ୍ଟ ଡିସଚାର୍ଜ ହେଇଯାଇପାରିବ। ଆମେ ରେଡ଼ିଆଲ ଏଞ୍ଜିଓଗ୍ରାଫି କରୁଛୁ। ସେଥିପାଇଁ ଏଞ୍ଜିଓଗ୍ରାଫିଟା ହେଲା ଫାଇନାଲ ଡାଇଗ୍ନୋସିସ୍। ସେଥିରେ ଆପଣ ଡିପେଣ୍ଡ କରୁଛି କେଉଁ ପ୍ରକାର ବ୍ଲକେଜ୍ ଅଛି, କେଉଁଠି ବ୍ଲକେଜ୍ ଅଛି, କେତେଟା ବ୍ଲକେଜ୍ ଅଛି ଏବଂ ନେକ୍ସଟ ପ୍ଲାନ୍ ଅଫ୍ ଟ୍ରିଟମେଣ୍ଟ ବି ଆପଣଙ୍କ ଫାଇନାଲାଇଜ୍ କରିପାରିବେ।
ଆମର ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ପ୍ରଭାସିନୀ ସ୍ୱାଇଁ, ଅଡ଼ଶପୁରରୁ। ତାଙ୍କ ବୟସ ଅଛି 40 ବର୍ଷ। ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ପ୍ରଶ୍ନ ରଖନ୍ତୁ, ସାର୍ଙ୍କ ସହ ସିଧା କଥା ହେଇଯାଆନ୍ତୁ।
ସାର୍ ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ସାର୍, ମୋର ପ୍ରଶ୍ନ ହେଲା ଛାତି ଭିତରେ ସବୁବେଳେ ମାନେ ଜୋର ଖାଲି ପଡେ ଉଠେ କଣ, ମତେ ବହୁତ କଷ୍ଟ ଲାଗେ।
ହୁଁ ହୁଁ
ଆଗରୁ ନଥିଲା, ଏଇ ୟୁଟ୍ରେସ୍ ଅପରେସନ ମୋର ହେଲା ତ ତା ପରଠାରୁ ଏମିତି ହଉଛି।
ଓକେ।
ଆପଣଙ୍କର ବ୍ଲଡ ପ୍ରେସର କି ଡାଇବେଟିସ୍ କିଛି ରହିଛି କି?
ସାର୍, ସବୁ ପ୍ରକାର ଟେଷ୍ଟ ମୁଁ କରେଇଥିଲି, କିଛି ନଥିଲା, ନର୍ମାଲ ସବୁ ଥିଲା।
ଓକେ, ହଁ, ଶୁଣନ୍ତୁ, ତାଙ୍କର ମାନେ ସେ କହୁଛନ୍ତି, ମାନେ କହୁଛନ୍ତି ଛାତିରେ ବାଡ଼େଇ ବାଡ଼େଇ ହେଉଛି।
ହ୍ୟାଲୋ।
ଛାତି ବାଡ଼େଇ ବାଡ଼େଇ ହେଲା ଆମେ କହୁଛୁ ପାଲପିଟେସନ୍ କିମ୍ବା ପାଉଣ୍ଡିଂ ହାର୍ଟ। ଯଦି ଆପଣଙ୍କ ହାର୍ଟବିଟ୍ଟା କ'ଣ ସ୍ପିଡ୍, ହାର୍ଟବିଟ୍ଟା ସ୍ପିଡ୍ ରହୁଛି? ଯଦି ଛାତି ଯୋଉ ବାଡ଼ଉଛି ବହୁତ ସ୍ପିଡ୍ ନା ନର୍ମାଲ ସେମିତି ବାଡ଼େଇ ହେଉଛି?
ସାର୍, ଏମିତି ଧକ୍ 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 ହେଲା ବେଳେ ଜୋର କଣ ପଡେ ଉଠେ ଖାଲି।
ଓକେ, ହଁ, ସେଇଟା ଆମେ କହୁଛୁ ମାନେ ପାଉଣ୍ଡିଂ ଟାଇପ୍ ହାର୍ଟ ଆଟାକ୍, ମାନେ pounding type chest sensation. Pounding sensation ହେଲେ ଆମେ ଦୁଇ ପ୍ରକାର। ଗୋଟେ ହେଲା ଦେହର ଯଦି ଆନିମିଆ, ହେମୋଗ୍ଲୋବିନ୍ ଯଦି କମ୍ ରହିବ, ଏଇ ପ୍ରକାର ମାନେ ହାର୍ଟବିଟ୍ଟା ଜୋର ଜୋର ବାଡ଼େଇ ହେବ। ଦ୍ୱିତୀୟଟି ହେଲା ଯଦି ଭଲ୍ୟୁମ୍ ଓଭରଲୋଡ଼ କହୁଛୁ ଆମେ, ପେସେଣ୍ଟର ଭାଲ୍ଭ ପ୍ରୋବ୍ଲେମ୍ ଅଛି, ବେଶୀ ପାଣି ପିଇ ଦେଉଛନ୍ତି, ତାଙ୍କର ବି ସେ ସେମିତି ପାଉଣ୍ଡିଂ ଟାଇପ୍ ହାର୍ଟ କରିବେ। ତୃତୀୟଟା ତାଙ୍କର ଯଦି ହାର୍ଟବିଟ୍ଟା ବଢ଼ିଥାଏ, ମାନେ ସ୍ପିଡ୍ ହାର୍ଟବିଟ୍ଟା ବହୁତ, ଯେତିକି ଆମ ମିନିଟ୍ରୁ ରହିବା କଥା 70ରୁ 80 ୟୁଜୁଆଲି ନର୍ମାଲ୍ ଥାଏ, ଆମେ କହୁ 50ରୁ 100 ପର୍ଯ୍ୟନ୍ତ ନର୍ମାଲ୍। ଯଦି ତାଙ୍କର 100ରୁ ଅଧିକ ଥାଏ, ସେତେବେଳେ ଆପଣଙ୍କର ମାନେ ପାଉଣ୍ଡିଂ ଟାଇପ୍ ହାର୍ଟ ଆଟାକ୍, ମାନେ ହାର୍ଟ ସିମ୍ପଟମ୍ କହୁଥାଉ। ସେଥିରେ ବି ହାର୍ଟବିଟ୍ଟା ସେମିତି ଦେଖାଯାଏ। ବେଳେବେଳେ ଆମେ କହୁଛୁ ଏକ୍ଟୋପିକ୍ ରିଦିମ୍। ନର୍ମାଲ ହାର୍ଟବିଟ୍ ଆସିଥିବ, ବେଳେବେଳେ ଏକ୍ଟୋପିକ୍ ରିଦିମ୍ ଆସିଲେ ସେ ରିଦିମ୍ ତାଙ୍କର ଡିଷ୍ଟର୍ବାନ୍ସ ଥାଏ। ସେ ଏକ୍ଟୋପିକ୍ ରିଦିମ୍ ଆସିଲେ ସେତେବେଳେ ଧଡ଼ ହେଇଯାଏ, ପୁଣି ମାନେ କିଛି ଗୋଟେ ସେକେଣ୍ଡ ପାଇଁ ପୁଣି ଆଉ ଥରେ ନର୍ମାଲ ହେଇଯାଏ, ସେମିତି ଧଡ଼କିନା ହେଇଯାଏ, ସେମିତି ସେଗୁଡ଼ାକ ଆମେ କହୁ। ମାନେ ଯେତେବେଳେ ଆପଣ ବାରମ୍ବାର ହେଉଛି, ଆପଣ ତାଙ୍କର ହେମୋଗ୍ଲୋବିନ୍ ଟେଷ୍ଟ କରିବା ଦରକାର। ଯଦି ଆନିମିଆ, ଥାଇରଏଡ଼ ଏଗୁଡ଼ା ନାହିଁ, ନର୍ମାଲ ଅଛି, ତେବେ ଆମେ ହଲ୍ଟର ମନିଟରିଂ କରିବା ଦରକାର। ହଲ୍ଟର ମନିଟରିଂ ହେଲା 24 ଆୱାର୍ସ ECG। ଗୋଟିଏ ମେସିନ୍ଟା ଲାଗିବ ଦେହରେ, ସେ ନର୍ମାଲ 24 ଆୱାର୍ସ ଭିତରେ ECG recording କରିବ। ସେ ଇସିଜିରେ ଯଦି କିଛି ଏବନର୍ମାଲ ହାର୍ଟବିଟ୍ ଆସୁଛି କିମ୍ବା ଏବନର୍ମାଲ ହାର୍ଟ ଗତିଟା ଫାଷ୍ଟ ହେଉଛି କିମ୍ବା ସ୍ଲୋ ହେଉଛି, ସେଥିରେ ଡିଟେକ୍ସନ୍ ହେଇଯିବ। ତା ଅନୁସାରେ ଏଗୁଡ଼ାକ ଯଦି ବେଶୀ ସିମ୍ପଟମ୍ ସିଭିୟର ହେଉଛି, ତେବେ ମେଡ଼ିକେସନ୍ ଦ୍ୱାରା ମ୍ୟାନେଜମେଣ୍ଟ ହେଇପାରିବ। ଯଦି ଲାଇକ୍ ପେସେଣ୍ଟର ମୁଣ୍ଡ ଘୁରେଇକି ସେନ୍ସଲେସ୍ ହେଉଛନ୍ତି କିମ୍ବା ମୁଣ୍ଡ ଘୁରେଇକି ପଡ଼ିଯାଇଛନ୍ତି, ତେବେ ଆପଣ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଦରକାର ପଡ଼ୁଛି। କିନ୍ତୁ ଫାଷ୍ଟ ହେଲା ତାଙ୍କର ଇଭାଲୁଏଟ୍ କରିବା ଦରକାର, ହେମୋଗ୍ଲୋବିନ୍, ଥାଇରଏଡ଼ କରିବା ଦରକାର ଏବଂ ହଲ୍ଟର ମନିଟରିଂ ଗୋଟେ ଦରକାର।
24 hours ECG ସେ ଆମେ କହୁଛୁ।
ଯଦି ଆମକୁ ମାନେ କେତେଟା ଏମିତି ହାର୍ଟ ଆଟାକ୍ ଥାଏ, ଯେମିତିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏମିତି ଯୋଉ ଥାନ୍ତି, ମାନେ ମୁଁ ମୋ ଜାଣିବାରେ, ମୋ ଏତେ ନଲେଜ ନାହିଁ ସାର୍, ମୁଁ ଜାଣିବାକୁ ହିଁ ଚାହୁଁଛି, ମାନେ ଯଦି ଆମକୁ ଫାର୍ଷ୍ଟ ଆଟାକ୍ ହେଇଯାଇଛି ବା ସେକେଣ୍ଡ ଆଟାକ୍ ହେଇଯାଇଛି, ମାନେ ତା ପାଇଁ କ'ଣ ଏକ୍ସରସାଇଜ ଦରକାର? ଆଉ ଯଦି ବା ଆମ ପାଖରେ କିଛି ବି ହାର୍ଟ ପ୍ରୋବ୍ଲେମ କିଛି ଆସିନି, ତା ମାନେ ଆମକୁ ନିଜକୁ ସଜାଗ ରଖିବା ପାଇଁ ବା ହାର୍ଟ ପ୍ରୋବ୍ଲେମ ଯେମିତି ନ ଆସୁ, କ'ଣ ଏକ୍ସରସାଇଜ ରହିଛି କରିବା ଦରକାର?
ଆମର ହାର୍ଟ ପାଇଁ ଗୋଟେ ହେଲା ଏରୋବିକ୍ ଏକ୍ସରସାଇଜ ସବୁବେଳେ ବେଟର। ଏରୋବିକ୍ ଏକ୍ସରସାଇଜ ମାନେ ଆମର ଦେହର ବ୍ୟାୟାମ, ଏଇଦର ସାଇକ୍ଲିଂ କିମ୍ବା ୱାକିଂ କିମ୍ବା ସୁଇମିଂ, ଏଗୁଡ଼ାକ ହେଲା ଏରୋବିକ୍ ଏକ୍ସରସାଇଜ। ଆପଣ ଜିମ୍ ଯାଇକରି ମାନେ ଯେଉଁ ୱେଟ୍ ଲିଫ୍ଟିଂ, ଏଗୁଡ଼ାକ ସବୁ ଆମ anaerobic exercise. Anaerobic exercise heart ଉପରେ ସେତେ ବେନିଫିସିଆଲ ଏଫେକ୍ଟ ନୁହଁ। ଏରୋବିକ୍ ଏକ୍ସରସାଇଜ ଗୁଡ଼ାକ ବେନିଫିଟ୍। ଇଭେନ୍ ସିମ୍ପଲ୍ ୱାକିଂ, ଚାଲିବା ସବୁଠୁ ବେଟର। ଯଦି ଆପଣ ଇଏ କରିପାରୁଛନ୍ତି, ୱାକିଂ କରିପାରୁଛନ୍ତି, ସାଇକ୍ଲିଂ, ସୁଇମିଂ, ଏଗୁଡ଼ାକ ହେଲା ଏରୋବିକ୍ ଏକ୍ସରସାଇଜ। ଏରୋବିକ୍ ଏକ୍ସରସାଇଜ କେତେ କରିବେ? ୟୁଜୁଆଲି ଆମର ଗାଇଡ଼ଲାଇନ୍ସ କହୁଛି ମାନେ ସବୁବେଳେ 30ରୁ 45 ମିନିଟ୍ସ ପର୍ ଡେ ଏବଂ ସପ୍ତାହରେ 5 ଦିନ ଆପଣ କରିପାରିବେ, ମ୍ୟାକ୍ସିମମ୍ କରିପାରିବେ, କିନ୍ତୁ ଏଇଟା ମିନିମମ୍ ଆପଣ ଦରକାର ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ନାହିଁ ପ୍ରିଭେନ୍ସନ୍ କରିବା ପାଇଁ। କିନ୍ତୁ ଯଦି ଆପଣଙ୍କର ହାର୍ଟ ଆଟାକ୍ ହେଇସାରିଛି, ଜଣଙ୍କର ହାର୍ଟ ଆଟାକ୍ ହେଇସାରିଛି, ତାକୁ କେମିତି ଏକ୍ସରସାଇଜ କରିବ? ୟୁଜୁଆଲି ହାର୍ଟ ଆଟାକ୍ ହେଲା ପରେ ଆପଣ ହାର୍ଟଟା ଦୁର୍ବଳ ହେଇଯାଏ, ସେଥିପାଇଁ ତାକୁ ଆମେ କହୁ ଗ୍ରେଡେଡ୍ ଏକ୍ସରସାଇଜ। ଆମେ ସମସ୍ତଙ୍କୁ ଇମିଡ଼ିଏଟଲି ସେଇ ପ୍ରକାର ଏକ୍ସରସାଇଜ କରୁନୁ। ହାର୍ଟର ପମ୍ପିଂ ଫଙ୍କସନ୍ କେତେ ରହୁଛି, କେତେ ପରସେଣ୍ଟେଜ ଇଜେକ୍ସନ୍ ଫ୍ରାକ୍ସନ୍ ଆମେ ରହୁଛି, ତା ଅନୁସାରେ ଆମକୁ ଗ୍ରେଡେଡ୍ ଏକ୍ସରସାଇଜ କହୁ। ୟୁଜୁଆଲି କିଛି ଆପଣ ଲୋକ ପ୍ରଥମେ ମାସ ଆମେ ରେଷ୍ଟ କରୁ, କିଛି ଏକ୍ସରସାଇଜ କରିବା ପାଇଁ ମନା କରୁ। ତାପରେ ଆପଣ ଧୀରେ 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 ଲାଇକ୍ ଆପଣ 100 ମିଟର, 200 ମିଟର ଯିବେ, ମାସେ 2 ମାସ ପରେ ସ୍ପିଡଟା ବଢ଼େଇ ପାରିବେ।
ନିହାତି ଭାବରେ ସାର୍, ଆମେ ଏକ୍ସରସାଇଜ ବିଷୟରେ ତ ଜାଣିବା, କିନ୍ତୁ ବର୍ତ୍ତମାନ ଜଣେ ଦର୍ଶକ ଆମ ସହ ଫୋନ ଲାଇନରେ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହ କଥା ହେବା। ଜି ନରସିଂହ ରେଡ୍ଡି ଛତ୍ରପୁର ଅଛନ୍ତି। ସାର୍ ନମସ୍କାର।
ଆଜ୍ଞା, ଆଗରୁ ସାର୍ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଥିଲା। ହ୍ୟାଲୋ।
ହଁ, ଶୁଣୁଛି ଶୁଣୁଛି, କୁହନ୍ତୁ।
ଆଗେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଥିଲା, ବୁଝିଲେ କି?
ହଁ।
ବର୍ତ୍ତମାନ ଟିକେ ଖାଇବାର କମିଗଲେ, ଖାଇବାର କମିଗଲା ପରେ ଦ୍ୱିପହରରେ ବିଟିଂ ବଢି ଯାଉଛି, ପ୍ରାୟ ବିଟିଂ ଅଧିକ ବଢି ଯାଉଛି।
ଖାଇସାରିଲା ପରେ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ବହୁତ ସ୍ପିଡ ହେଇଯାଉଛି।
ଶୁଣନ୍ତୁ, ଆପଣଙ୍କର ସେଟାକୁ ଆପଣ ଗ୍ୟାଷ୍ଟ୍ରାଇଟିସ୍ ବୋଲି ଆପଣ ଯେଉଁ ଭାବୁଛନ୍ତି, ଗ୍ୟାଷ୍ଟ୍ରାଇଟିସ୍ ନ ହେଇପାରେ। କାହିଁକି ନା ଗ୍ୟାଷ୍ଟ୍ରାଇଟିସ୍ ହେଲେ ଆପଣ ଖାଇସାରିଲା ପରେ ବ୍ରିଦିଂ ବଢ଼ିବନି, ଆପଣ ପେନ୍ ହେବ କିମ୍ବା ବାନ୍ତି ବାନ୍ତି ଲାଗିବ। ଯଦି ବ୍ରିଦିଂ ବଢ଼ୁଛି ମାନେ ବୋଧେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ଯଦି ସେମିତି ପ୍ରକାର ସିମ୍ପଟମ୍ ରହୁଛି, ଆପଣଙ୍କର ଇକୋକାର୍ଡ଼ିଓଗ୍ରାଫି ଗୋଟେ ଦରକାର। ଇକୋକାର୍ଡ଼ିଓଗ୍ରାଫି ହେଲା ଆପଣଙ୍କର ଗୋଟେ ହାର୍ଟର ଗୋଟେ ଟାଇପ୍ର ଅଲ୍ଟ୍ରାସାଉଣ୍ଡ। ସେଇଟା ହାର୍ଟର ପମ୍ପିଂ ଫଙ୍କସନ୍ଟା ଦେଖିବେ। ଆଉ ହାର୍ଟର ପମ୍ପିଂ ଫଙ୍କସନ୍ ଯଦି ଠିକ୍ ରହିଛି, ତେବେ ଆପଣଙ୍କର ମାନେ ଅନ୍ୟ ରିସ୍କ ଫ୍ୟାକ୍ଟର କି ଅନ୍ୟ କ'ଣ ଅଛି ଦେଖିବାକୁ ପଡ଼ିବ। ଯଦି କିନ୍ତୁ ହାର୍ଟର ପମ୍ପିଂ ଫଙ୍କସନ୍ ଦୁର୍ବଳ ଅଛି କିମ୍ବା ଅନ୍ୟ କ'ଣ ଅଛି, ଆପଣ ତା ଅନୁସାରେ ଫର୍ଦର ଇନଭେଷ୍ଟିଗେସନ୍ ଦରକାର କିମ୍ବା ଚିକିତ୍ସା ଦରକାର। ସେଥିପାଇଁ ଆପଣ ଯେଉଁ ଗ୍ୟାଷ୍ଟ୍ରାଇଟିସ୍ ବୋଲି ଭାବୁଛନ୍ତି, ଆପଣଙ୍କ ଡାକ୍ତରଙ୍କ ପରାମର୍ଶ କରିକି ଆପଣ ଇକୋକାର୍ଡ଼ିଓଗ୍ରାଫି ଗୋଟେ କରେଇ ନିଅନ୍ତୁ।
ନିହାତି ଭାବରେ ଆମେ ତ ବର୍ତ୍ତମାନ ଏକ୍ସରସାଇଜ କଥା ଜାଣୁଥିଲୁ, ଯେମିତି ଆପଣ କହୁଥିଲେ ଯେ ଆରୋବିକଟା ସବୁଠୁ ଭଲ ଲାଭ ଦିଏ ମିଳୁଥାଏ। କ'ଣ ରହିଛି ଆଉ କ'ଣ ରହିଛି, ମାନେ ଏକ୍ସରସାଇଜ ସେମିତି କଲେ କି ଯେ ଆମେ ସୁସ୍ଥ ରହିପାରିବା?
ଶୁଣ, ଏକ୍ସରସାଇଜ ସବୁବେଳେ ଆପଣଙ୍କ ଦେହ ପାଇଁ ବେଟର, ମାନେ ଏଇଦର ମାନେ ଆପଣ ଫିଟ୍ ରହିବା ପାଇଁ। ଏକ୍ସରସାଇଜ କଲେ ଆପଣଙ୍କ ସୁଗର, ବ୍ଲଡ଼ ପ୍ରେସର କିମ୍ବା କୋଲେଷ୍ଟ୍ରଲ ଯଦି ଆପଣ ଏବନର୍ମାଲ ଅଛି କଣ୍ଟ୍ରୋଲ ହେବ, କିମ୍ବା ବର୍ଡର ଲାଇନ୍ ଅଛି ଆପଣ ନର୍ମାଲ ହେବ। ଦ୍ୱିତୀୟଟି ହେଲା ଏକ୍ସରସାଇଜ କଲେ ଆପଣଙ୍କର ସିମ୍ପାଥେଟିକ୍ ଓଭର ଆକ୍ଟିଭିଟି ଇଏ କରି ପାରାସିମ୍ପାଥେଟିକ୍ ଓଭର ଆକ୍ଟିଭିଟି ହେବ, ସିମ୍ପାଥେଟିକ୍ଟା କମେଇବ। ଆଣ୍ଡ ପାରାସିମ୍ପାଥେଟିକ୍ ଓଭର ଆକ୍ଟିଭିଟି ହେଲେ ଆପଣଙ୍କ ହାର୍ଟବିଟ୍ଟା ୟୁଜୁଆଲି କଣ୍ଟ୍ରୋଲ ହେଇକି ରହିବ ଏବଂ ରକ୍ତ ସଞ୍ଚାଳନ ଠିକ୍ ରହିବ। ଇଭେନ୍ ଆପଣଙ୍କର କୋଲେଷ୍ଟ୍ରଲ ଯଦି ଜମୁଛି, ସେଗୁଡ଼ାକ ଧୀରେ ଧୀରେ ଏକ୍ସରସାଇଜ ଦ୍ୱାରା ଆପଣଙ୍କର ରକ୍ତନଳୀରେ ସେ ଧୀରେ ଧୀରେ ଡିଜଲ୍ଭ ହେବା ଆରମ୍ଭ କରିବ।
ମୋଟାପା ବି ଗୋଟେ ଲକ୍ଷଣ କି ହାର୍ଟର?
ୟେସ୍, ହଁ, ମାନେ ମେଦବହୁଳତା ଆପଣ ଓବେସିଟି କହୁଛୁ, ଓବେସିଟି ଗୋଟେ ହାର୍ଟ ଆଟାକର ଲକ୍ଷଣ ବା ସବୁ ପ୍ରକାର ହାର୍ଟ ଫେଲିୟର ବି ଲକ୍ଷଣ। କାହିଁକି ନା ପ୍ରଥମ ହେଲା ମେଦବହୁଳତା ଲୋକ ମେଟାବଲିକ୍ ସିଣ୍ଡ୍ରୋମ୍, ତା ସହିତ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ଇଏ ହାଇ କୋଲେଷ୍ଟ୍ରଲ ସବୁ ମିଶିକି ଥାଏ। ତ ଦ୍ୱିତୀୟଟି ହେଲା ଓବେସିଟି ଥିବେ ଲୋକ ମାନେ ଏଡିକୁଏଟ୍ ଏକ୍ସରସାଇଜ କରିପାରନ୍ତିନି, ସେଇଟା ଗୋଟେ ମେଜର ଲକ୍ଷଣ, ମେଜର ମାନେ ଡ୍ରବ୍ୟାକ୍। ତୃତୀୟଟି ହେଲା ଓବେସିଟି କାହିଁକି ହୁଏ? ୟୁଜୁଆଲି ସେମାନେ ହାଇ ଫ୍ୟାଟ୍ ଫୁଡ଼୍ ଖାଉଛନ୍ତି କିମ୍ବା ଜଙ୍କ ଫୁଡ଼୍ ଖାଉଛନ୍ତି, ସେଇଟା ଗୋଟେ, ଏଗୁଡ଼ାକ ସବୁ ରିସ୍କ ଫ୍ୟାକ୍ଟର। ଏବଂ ମେଦବହୁଳତା ହେଲେ ଆପଣଙ୍କର ଦୁଇ ପ୍ରକାର ଓବେସିଟି ଆମେ କହୁଛୁ, ଗୋଟେ ହେଲା ପିୟର ସେପ୍ଡ ଓବେସିଟି ଆଉ ଗୋଟେ ହେଲା apple shaped obesity. Apple shaped obesity ହେଲା ଆପଣଙ୍କର ଦେହ ଚର୍ବି ଗୁଡ଼ାକ ସବୁ ପେଟରେ କିମ୍ବା ଛାତି ପାଖରେ ଜମିଯାଏ ଏବଂ ଏଇଟା ଅର୍ଗାନ ଆମର ଇଣ୍ଟେଷ୍ଟାଇନ୍ କିମ୍ବା ଲିଭର ଏବଂ ହାର୍ଟ ଚାରିପଟେ ଜମିଥାଏ। ଆଉ ଗୋଟେ ହେଲା pear shaped obesity. Pear shaped obesity ହେଲା ଆପଣଙ୍କର ୟୁଜୁଆଲି କୋଲେଷ୍ଟ୍ରଲ ଜମିଥାଏ ଜଙ୍ଘ ଏବଂ ଅଣ୍ଟା ତଳକୁ।
ଏଇ ଦୁଇଟା ଭିତରୁ ଆପଲ୍ ସେପ୍ଡ ଓବେସିଟିଟା ବହୁତ ଡେଞ୍ଜରସ୍ ଏବଂ ପିୟର ସେପ୍ଡ ଓବେସିଟି ଅପେକ୍ଷା। କିନ୍ତୁ ଦୁଇଟାକ ଯେହେତୁ ଦୁଇଟାକ ପ୍ରୋବ୍ଲେମ୍, ସେଥିପାଇଁ ଆପଣଙ୍କର ଓବେସିଟି ହେଲା ମାନେ ଆପଣଙ୍କୁ ହବାର ମାନେ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ଅଧିକ ଥାଏ ଏବଂ ହେଲେ ବି ଆପଣଙ୍କ ରିକଭରି ଚାନ୍ସ ଏବଂ ସିଭିଅରିଟି ଅଫ୍ ହାର୍ଟ ଆଟାକ୍ ଅଧିକ।
କିନ୍ତୁ ଏକ୍ସରସାଇଜଟା ନିହାତି ଦରକାର ସାର୍, ଯାହା ବି ଆପଣ କହୁଛନ୍ତି।
ସେଥିପାଇଁ ଆପଣଙ୍କୁ Definitely exercise is the most important.
medicine ସହ Exercise, ସୁସ୍ଥ ଜୀବନ।
Exercise is the first medicine in the cardiac vascular disease. ସେଥିପାଇଁ ଏକ୍ସରସାଇଜଟା ଫାଷ୍ଟ ମେଡିସିନ ଆମେ ଭାବି ଆପଣ ତା ଅନୁସାରେ ଆପଣ କରିବେ।
ନିହାତି ଭାବରେ। ଜଣେ କଳାହାଣ୍ଡିରୁ ମଧ୍ୟ ଆମର ଜଣେ ଦର୍ଶକ ମଧ୍ୟ ଯୋଡ଼ି ସାରିଲେଣି, ତାଙ୍କ ସହ କଥା ହେବା। ପ୍ରଦୀପ କୁମାର ଗିରି ସାର୍, ନମସ୍କାର।
ମୋ ଛାତିଟା ବେଳେ ବେଳେ ଧଡ଼ ଧଡ଼ ଡାକୁଛି, ବିଶେଷ କରି ଭୋକ ଲାଗିଲେ ଟିକେ ଛାତି ଚିପି ଚିପି ହେଇଗଲା ଲାଗୁଛି।
ହୁଁ ହୁଁ
ଆଉ ଗୋଡ଼ ଟିକେ ପରିଶ୍ରମ କରିଦେଲେ କି ଯଦି ଉପର ମହଲାକୁ ଉଠୁଛି, ତାହେଲେ ମୋର ଗୋଡ଼ ବସି ଯାଉଛି, ଏକଦମ ଥରଥର ଥରଥର ଡାକୁଛି।
ହୁଁ ଓକେ, ହଁ।
ଦେହ ହାତ ଝିମ୍ ଝିମ୍।
ଆପଣଙ୍କ ଡାଇବେଟିସ୍ ଅଛି କି?
ନା, ଡାଇବେଟିସ୍ ନାହିଁ ସାର୍। ମୁଁ ଏବେ ଏଇ 15-20 ଦିନ ତଳେ କରିଥିଲି, 72 ଫାଷ୍ଟିଂ ଅଛି।
ଇସିଜି କରେଇଛନ୍ତି?
ଆଉ ସେଟା ରେଣ୍ଡମଟା ଆଉ କଲି ନାହିଁ। ବିପି ଅଛି ଆଜ୍ଞା।
ଓକେ, ହେଲେ ଆପଣ ବ୍ଲଡ ପ୍ରେସର ଯଦି ଅଛି, ବ୍ଲଡ ପ୍ରେସର ଆପଣଙ୍କ ଅନକଣ୍ଟ୍ରୋଲ ଥିଲେ ସେମିତି ହେବ। ଆପଣଙ୍କ ଛାତିଟା ଧଡ଼ ଧଡ଼ ହେଉଛି କିମ୍ବା ଧଇଁ ସଇଁ ଲାଗୁଛି, ଅଧିକ ବ୍ଲଡ ପ୍ରେସର ରହିଲେ ଅଧିକ ହେବ।
ନ୍ୟୁରୋଲୋଜିରେ ଦେଖିବି କି?
ଆଜ୍ଞା?
କାହାକୁ ଦେଖିବି? ମୁଁ ଯୋଉ କାର୍ଡିଓଲୋଜି ସୁଶାନ୍ତ ଶଲ୍ୟକୁ ଦେଖଉଛି।
ହଁ।
ସୁଶାନ୍ତ ଶଲ୍ୟ ଏଠି ଆସୁଛନ୍ତି, ତାଙ୍କ ଗାଁ ପାଖରେ ରହିଛୁ ଆମେ, ଚାକିରି କରିଥିଲୁ, ରିଟାୟାର କଲୁନି।
ହଁ ହଁ ହଁ
ଆଉ ସେ ଦେଖୁଛନ୍ତି, ସେ ତ ଦେଖିକି ଏଇ ବିପି ମେଡିସିନ ଏକା ଚେଞ୍ଜ ଚାଞ୍ଜ କରିକି ଦଉଛନ୍ତି।
ହଁ।
କିନ୍ତୁ ସେଟା କୋଉ ପ୍ରୋବ୍ଲେମ ହଉଛି? ଏଇ ଯଦି ମୁଁ ଉପର ମହଲାକୁ ଥରେ ଉଠି ଯାଉଛି, ଓହ୍ଲେଇ ଆସିଲା ବେଳକୁ ଏକଦମ ଥରଥର ଥରଥର ଲାଗୁଛି, ବହୁତ ଟାୟାର୍ଡ ଲାଗୁଛି।
ଓକେ।
ଯେମିତିଆ ଶୋଇଲେ ଯାଇକି 10-15 ମିନିଟ୍, ଅଧଘଣ୍ଟା ଶୋଇଲେ ଟିକେ ବି ଏନର୍ଜି ଆସୁଛି।
ହଁ, ହେଲେ ସେମିତି ହେଲେ ଆପଣଙ୍କ ବ୍ଲଡ ପ୍ରେସର ମେଡ଼ିସିନଟା ଚେଞ୍ଜ କରିବା ଦରକାର, ଯାହାକୁ ଆପଣଙ୍କ ବୋଧହୁଏ ଆପଣଙ୍କ ସେଇ ମେଡ଼ିସିନଟା ଆପଣଙ୍କ ପାଇଁ ଇଏ କରୁନି। କାହିଁକି କିଛି ବ୍ଲଡ ପ୍ରେସର ଟାବଲେଟ୍ ବି ଆପଣଙ୍କ ହାର୍ଟବିଟ୍ଟା ବଢ଼େଇଥାଏ।
ମେଡିସିନ ସେ ଚେଞ୍ଜ କରିଛନ୍ତି। ଚେଞ୍ଜ କଲା ପରେ ମତେ ଟିକେ ପ୍ରାୟ ମୁଁ ବିପି, ଆମେ ତ ମେଡିକାଲ ଡିପାର୍ଟମେଣ୍ଟରେ ରହିଛୁ ନା, ରହିଥିଲୁ, ତେଣୁ ଆମେ ବିପି ଏକା ସବୁ ରଖିଛୁ, ମେଜରମେଣ୍ଟ କରୁଛୁ ନିଜେ ନିଜେ, ଠିକ ରହୁଛି
ନାଇଁ, ଆପଣ ବ୍ଲଡ ପ୍ରେସର ଠିକ୍ ଥିଲେ ବି ଆପଣଙ୍କ ବେଳେବେଳେ ସେ ମେଡ଼ିସିନ ଏଫେକ୍ଟ ଯୋଗୁଁ ବି ଆପଣଙ୍କ ହାର୍ଟବିଟ୍ଟା ବଢ଼ିଥାଏ। ସେଥିପାଇଁ ଯଦି ଆପଣଙ୍କ ସେମିତି ରହୁଛି, ବ୍ଲଡ ପ୍ରେସର ମେଡ଼ିସିନଟାକୁ ଟିକେ ବଦଳେଇଲେ, ଚେଞ୍ଜ କଲେ ଠିକ୍ ହେଇଯିବ।
ଆଜ୍ଞା। ହଁ, ବଦଳେଇଲିଣି, ଆଜି ବର୍ଷେ ଦେଢ ବର୍ଷ ଖଣ୍ଡେ ହେଲା ବଦଳେଇଲିଣି।
ହୁଁ।
ଆଉ ବଦଳି ନାହାନ୍ତି।
ଓକେ, ଯଦି ଆପଣ ସେମିତି ରହୁଛି, ସିମ୍ପଟମ୍ ରହୁଛି, ଆଉ ଥରେ ଆପଣ କନସଲ୍ଟ କରନ୍ତୁ ଏବଂ ଗୋଟେ ଟ୍ରେଡମିଲ୍ ଟେଷ୍ଟ କରିଦିଅନ୍ତୁ। ଯଦି ଆପଣଙ୍କ ସିଡ଼ି ଚଢ଼ିଲେ ଆପଣ ଧଇଁ ସଇଁ ଲାଗୁଛି, ଇଏ କରୁଛି, ଆପଣଙ୍କ ଯଦି ସେଇଠି ଆପଣ ସୁବିଧା ନାହିଁ, ଆପଣଙ୍କ ପାଖରେ ଅନ୍ୟ କେଉଁଠି ହସ୍ପିଟାଲ ଯେଉଁଠି ଇକୋ ଆଣ୍ଡ ଟ୍ରେଡମିଲ୍।
ସେ ମାସଟାରେ ଥରେ ଆସନ୍ତି ଯେ କେବେ ଡେଟ୍ କରିକି ତାଙ୍କୁ ବୁଝିକି ଗଲେ ହବ।
ଇସିଜିଟା ଶୁଣନ୍ତୁ, ଅଧିକାଂଶ ଲୋକ ମାନେ ରୋଗରେ ଇସିଜିଟା ଆପଣ ବେଶୀ ଜାଣିପାରିବେନି। ଇସିଜିଟା ଓନ୍ଲି ସେ 100ରେ ଶତକଡ଼ା 110%।
କେଉଁ କେଉଁ ଟେଷ୍ଟ ହେବ ତାଙ୍କୁ କହିଦେଉ, ସେ ସେଇଟା ଜାଣିବାକୁ ଚାହୁଁଛନ୍ତି।
ସେଥିପାଇଁ ଆପଣ ଇକୋ କାର୍ଡ଼ିଓଗ୍ରାଫି ଏବଂ ଟିଏମ୍ଟି ଟେଷ୍ଟଟା କରିଦିଅନ୍ତୁ। ଇକୋ ଟେଷ୍ଟ ଆଉ ଟିଏମ୍ଟି ଟେଷ୍ଟ ଯଦି ନର୍ମାଲ ବାହାରିବ, ତେବେ ଆପଣଙ୍କ ବ୍ଲଡ ପ୍ରେସର ମେଡ଼ିସିନଟା ଚେଞ୍ଜ କରିଦେଲେ ବି ଆପଣ ଠିକ୍ ରହିବ।
ହଁ, ହଉ ସାର୍।
ହଁ, ଓକେ, ନମସ୍କାର।
ଓକେ ସାର୍, ଧନ୍ୟବାଦ ସାର୍। ଯେମିତିକି ସାର୍ ଆପଣ ଏକ୍ସରସାଇଜ ଗୋଟେ କଥା କହିଲେ ଯେ ଏକ୍ସରସାଇଜ କଲେ ଆମକୁ ବହୁତ ହି କିଛି ସୁଫଳ ମିଳିବ, ସେମିତି କୋଉ କୋଉ ଖାଦ୍ୟରେ ସାବଧାନତା ମଧ୍ୟ ଅବଲମ୍ବନ କରିବା ଦରକାର?
ହଁ, ଏବେ diet important factor for the prevention of heart attack prevention ପାଇଁ। ଡାଇଟ୍ ଏବେ ୟଙ୍ଗ ଜେନେରେସନ୍ କିମ୍ବା ଆପଣଙ୍କ ୱାର୍କିଂ ଗ୍ରୁପ୍ସ, ସେମାନେ ୟୁଜୁଆଲି ଲଞ୍ଚଟା ବାହାରେ ଖାଆନ୍ତି କିମ୍ବା ରାତିରେ ଡାଇଟ୍ ମିସ୍ କରନ୍ତି। ଏଗୁଡ଼ାକ ଡାଇଟ୍ ଆମେ କହୁଛୁ ମାଲ୍ ନ୍ୟୁଟ୍ରିସନ୍ କିମ୍ବା ଆମର କହୁଛୁ ମାନେ ଓଭର ଡାଇଟିଂ। ସେଗୁଡ଼ାକ ଆପଣ ଜଙ୍କ ଫୁଡ଼୍ ଗୁଡ଼ା ଆଭଏଡ଼ କରିବେ।
ଆଚ୍ଛା।
ଡାଇଟ୍ଟା ଟାଇମ୍ରେ ଖାଇବେ, ସକାଳେ ଏବଂ ଟାଇମ୍ ବ୍ରେକଫାଷ୍ଟ ଏଡିକୁଏଟ୍ ଖାଇବେ, ଲଞ୍ଚରେ ଏଡିକୁଏଟ୍ ଖାଇବେ ଏବଂ ରାତିରେ ଡିନରଟା ଟିକେ ଲାଇଟ୍ ଖାଇବେ। କାହିଁକିନା ରାତି ଡିନର ପରେ ଆପଣଙ୍କ ଆଉ ଆକ୍ଟିଭିଟି କିଛି ନାହିଁ, ଆମର ଆକ୍ଟିଭିଟି କିଛି ରହୁନି। ସେଥିପାଇଁ ଡିନରରେ ସବୁ ସ୍ମଲ୍ ଆମାଉଣ୍ଟ ଫୁଡ଼୍ ଖାଇବେ ଏବଂ ଦିନରେ ହେଭି ଆମାଉଣ୍ଟ ଖାଇପାରିବେ। ଦ୍ୱିତୀୟଟା ହେଲା ଯେତେ ଫ୍ରୁଟ୍ସ ଭେଜିଟେବଲ୍ସ, ୟୁଜୁଆଲି ଆମେ ଗାଇଡ଼ଲାଇନ୍ସ ଅନୁସାରେ କହୁଛୁ 4-5 ଥର ଫ୍ରୁଟ୍ସ ଭେଜିଟେବଲ୍ସ ଖାଇବା କଥା, କିନ୍ତୁ ଆମ ପସିବୁଲ୍ ନାହିଁ ଆମ ଇଣ୍ଡିଆନ୍ ସେଟଅପ୍ରେ। କିନ୍ତୁ ଆପଣ ଆଟଲିଷ୍ଟ ଗୋଟେ ଥର ଫ୍ରୁଟ୍ସ କିମ୍ବା ଭେଜିଟେବଲ୍ସ କିମ୍ବା ଗଜାମୁଗ ଖାଆନ୍ତୁ।
ଆଚ୍ଛା।
ଦ୍ୱିତୀୟଟି ହେଲା ଯେତେ ଜଙ୍କ ଫୁଡ଼୍, ଅଏଲି ଫୁଡ଼୍କୁ ଆଭଏଡ଼ କରନ୍ତୁ। ବାହାରେ ଫ୍ରାଏ ଫୁଡ଼୍ ଗୁଡ଼ାକୁ ଯେଉଁଟା ଆମେ ୱିକେଣ୍ଡରେ ଯାଉଛୁ, ଇଏ କରୁଛୁ, ସେଗୁଡ଼ାକୁ ଆପଣଙ୍କୁ ଆଭଏଡ଼ କରିବା ଦରକାର। ଏହା ସହିତ ଆପଣ କ'ଣ କ'ଣ ଖାଇଲେ ବେଟର୍ ହେବ, ଆପଣଙ୍କ ଡିଫରେଣ୍ଟ ଟାଇପ୍ସ ଅଏଲ୍ ଅଛି। ଅଏଲ୍ ଆପଣ ଯଦି ବ୍ୟବହାର କରୁଛନ୍ତି, ଆପଣଙ୍କର ମନୋ ଅନସାଚୁରେଟ୍ କିମ୍ବା ପଲି ଅନସାଚୁରେଟ୍ ଫ୍ୟାଟି ଏସିଡ୍ ଯେଉଁଥିରେ ଅଛି ସେଗୁଡ଼ା ବ୍ୟବହାର କରିବେ। ସନଫ୍ଲାୱାର କିମ୍ବା ସାଫଳା ଅଏଲ୍, ସୋୟାବିନ୍ ଅଏଲ୍ କିମ୍ବା ରାଇସ୍ ବ୍ରାନ୍ ଅଏଲ୍ ଗୁଡ଼ାକ ୟୁଜ୍ କରିବେ। ସାଚୁରେଟ୍ ଫ୍ୟାଟି ଏସିଡ୍ ଯେଉଁଟା ପାମ୍ ଅଏଲ୍ କିମ୍ବା କୋକୋନଟ୍ ଅଏଲ୍, ସେଥିରେ ଅଧିକ ମାତ୍ରାରେ କୋଲେଷ୍ଟ୍ରଲ୍ ଇଏ ହେଇଥାଏ, ସେଗୁଡ଼ାକୁ ଆପଣ ଆଭଏଡ଼ କରିବା ଦରକାର। ଏବଂ ଯଦି ଆପଣ ୟୁଜ୍ କରୁଛନ୍ତି ଅଏଲ୍, ଡିଫରେଣ୍ଟ ଅଏଲ୍କୁ ଆପଣ କମ୍ବିନେସନ୍ ୟୁଜ୍ କରନ୍ତୁ, ସିଙ୍ଗଲ ଗୋଟେ ତେଲ କେବେ ବ୍ୟବହାର କରନ୍ତୁନି। ଏବଂ ଯେଉଁ ବି ତେଲ ବ୍ୟବହାର କରୁଛନ୍ତି, ଘରେ ରୋଷେଇ କରୁଛନ୍ତି, ଇଏ କରୁଛନ୍ତି, ଯେତେ କମ୍ ମାତ୍ରାରେ ହେଇପାରିବ ସେଇଟା ୟୁଜ୍ କରିବେ। ଆଉ ଯେତେ ଫ୍ରାଏ ଫ୍ରୁଟ୍ସ, ମାନେ ଭେଜ ମାନେ ଫ୍ରାଏ କିମ୍ବା ଜଙ୍କ ଫୁଡ଼କୁ ଆଭଏଡ଼ କରିବେ, ଲାଇକ୍ ଆପଣ ବିସ୍କେଟ୍ସ, ମିକ୍ସଚର୍, ପେଷ୍ଟ୍ରି, ପେଟିସ୍ ଏଗୁଡ଼ାକ ଆଭଏଡ଼ କରିବେ। ଯେତେ କଞ୍ଚା ପନିପରିବା, ଶାଗ, କଞ୍ଚା ପନିପରିବା, ଅଣ୍ଡା ଯଦି ଖାଉଛନ୍ତି ଅଣ୍ଡାର ହ୍ୱାଇଟ୍ ଖାଇବେ, ୟେଲୋଟାକୁ ଟିକେ ଆଭଏଡ଼ କରିବେ କିମ୍ବା କୋଲେଷ୍ଟ୍ରଲ୍ ମାତ୍ରା ଅଧିକ ଥାଏ।
ହୁଁ ହୁଁ
ମାଛ ଫିସ୍ ଖାଇପାରିବେ, ଚିକେନ୍ ଯଦି ଖାଇବେ ଖାଇପାରିବେ, କିନ୍ତୁ ମଟନ୍ଟା ସବୁଠୁ ରେଡ଼୍ ମିଟ୍ ଆମେ କହୁଛୁ, ସେଗୁଡ଼ା ହାନିକାରକ, ସେଗୁଡ଼ାକ ରେଡ଼୍ ମିଟ୍ଟାକୁ ଆଭଏଡ଼ କରିବା ଦରକାର।
ହୁଁ। ଆଚ୍ଛା, ନିହାତି ଭାବରେ ଆମର ଆଉ ଜଣେ ଦର୍ଶକ ବନ୍ଧୁ ବର୍ତ୍ତମାନ ଆମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଚିତ୍ତରଞ୍ଜନ ବେହେରା ଜଟଣୀରୁ। ସାର୍ ନମସ୍କାର।
ଆଜ୍ଞା, ମୋର ବାଇପାସ୍ ସର୍ଜରୀ ହେଇଛି।
ହଁ, ନମସ୍କାର, କୁହନ୍ତୁ। ଆଜ୍ଞା।
1.5 ବର୍ଷ ହବ।
ଆପଣ ଯେପର୍ଯ୍ୟନ୍ତ ଟିଭିର ଭଲ୍ୟୁମ୍ କମ୍ ନ କରିଛନ୍ତି ନା, ଆପଣ କଥା ହେଇପାରିବେନି ଆମ ସହିତ ସାର୍।
ଡାହାଣ ହାତଟା କଲେ ଜୋରେ ହାତଟା ବିନ୍ଧା ହେଉଛି, ଯେମିତି ପାରାଲିସିସ୍ ହେଲା ଟାଇପ୍ର, ସେକେଣ୍ଡ 2 ସେକେଣ୍ଡ ଖଣ୍ଡେ ରହିଯାଉଛି, ତାପରେ ଭଲ ଲାଗୁଛି।
ଆପଣଙ୍କ ପ୍ରଶ୍ନଟା ଆଉଥରେ ରଖନ୍ତୁ।
ହ୍ୟାଲୋ।
ଆଉଥରେ କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ହ୍ୟାଲୋ।
ଚିତ୍ତରଞ୍ଜନ ସାର୍, ଆପଣଙ୍କ ପ୍ରଶ୍ନ ଆଉଥରେ ରଖନ୍ତୁ।
ହ୍ୟାଲୋ।
ଆପଣ ଆମ କଥା ଶୁଣିପାରୁଛନ୍ତି ସାର୍?
ଆଜ୍ଞା।
ହଁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଉ ଥରେ
ସାର୍, ମୋର ବାଇପାସ୍ ସର୍ଜରୀ ହେଇଛି, 1.5 ବର୍ଷ ହବ। ମୋର ବର୍ତ୍ତମାନ ମୋର ଡାହାଣ ହାତଟା ଟିକେ ବିନ୍ଧା ହଉଛି, ଯଦି ବ୍ୟାଡମିଣ୍ଟନ ଖେଳି ଦଉଛି ହାତଟା କେମିତି ଫ୍ରିଜ୍ ହେଲା ଭଳିଆ ଟାଇପ୍ର ରହିଯାଉଛି ସେକେଣ୍ଡ 2 ସେକେଣ୍ଡ ପାଇଁ।
ଓକେ ଓକେ ଓକେ।
ମତେ କଣ କରିବାକୁ ପଡିବ?
ଆପଣଙ୍କ ବୟସ କେତେ ସାର୍?
ହଁ, ଶୁଣନ୍ତୁ, ଯଦି ଆପଣଙ୍କର ବାଇପାସ୍ ସର୍ଜରୀ ହେଇଛି, ଯଦି ହାର୍ଟର ଇକୋକାର୍ଡ଼ିଓଗ୍ରାଫି କରନ୍ତୁ। ଇକୋକାର୍ଡ଼ିଓଗ୍ରାଫି ଯଦି ହାର୍ଟର ପମ୍ପିଂ ଫଙ୍କସନ୍ ୟୁଜୁଆଲି ଠିକ୍ ଥିବ, ଯେହେତୁ ଆପଣଙ୍କ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ଏବଂ ଆପଣ ଖେଳିଲା ବେଳେ ହାର୍ଟ ମାନେ ହାତଟା ଟିକେ ଲକ୍ ହେଇଯାଉଛି, ସେଇଟା ଆପଣ କହୁଛୁ ଆମେ ଫ୍ରୋଜେନ୍ ସୋଲ୍ଡର କିମ୍ବା ହାର୍ଟ ମାନେ ଲିଗାମେଣ୍ଟ ଟିକେ ଟିୟର ହେଇଥିବ କି ଲିଗାମେଣ୍ଟ ଟିକେ ଇଞ୍ଜୁରି ହେଇଥିବ, ସେଥିପାଇଁ ଏଇଟା ହାର୍ଟର ଲକ୍ଷଣ ନୁହଁ ଯାହା ଆପଣ ସିମ୍ପଟମ୍ କହୁଛନ୍ତି।
ହୁଁ।
ସେଥିପାଇଁ ଆପଣଙ୍କର ଅର୍ଥୋପେଡ଼ିକ୍ସ ସର୍ଜନକୁ ଦେଖାଇଦେବେ। ଅର୍ଥୋପେଡ଼ିକ୍ସ ସର୍ଜନକୁ ଦେଖାଇକରି ଆପଣ ନେକ୍ସଟ ଇଏ କରିବେ। ଏଇଟା ହାର୍ଟ ପାଇଁ, କାର୍ଡ଼ିଆକ୍ ପାଇଁ ଇଏ ନୁହଁ। କାର୍ଡ଼ିଆକ୍ ହେଲେ ଆପଣ କହିବେ ଧଇଁସଇଁ ହେବ, ଧଇଁସଇଁ ହେବେ, ତାପରେ ଇଏ କରିବେ। ଯଦି ଆପଣଙ୍କ ହାର୍ଟର ପମ୍ପିଂ ଫଙ୍କସନ୍ ଠିକ୍ ଅଛି ଇକୋକାର୍ଡ଼ିଓଗ୍ରାଫି ଦ୍ୱାରା, ତେବେ ଆପଣଙ୍କ ଅର୍ଥୋପେଡ଼ିକ୍ ସର୍ଜନକୁ ଦେଖାଇ ପାରିବେ।
ସାର୍, ବର୍ତ୍ତମାନ ଆଉ ଜଣେ ଦର୍ଶକ ମଧ୍ୟ ଫୋନ୍ ଲାଇନ୍ରୁ ଯୋଡ଼ି ହୋଇଯାଇଛନ୍ତି ଫୁଲବାଣୀରୁ, ଚିତ୍ତରଞ୍ଜନ ବେହେରା। ସାର୍ ନମସ୍କାର, କ'ଣ ପ୍ରଶ୍ନ ଅଛି ସାର୍? ଶୁଣିପାରୁଛନ୍ତି? ଚିତ୍ତରଞ୍ଜନ ସାର୍, ଶୁଣିପାରୁଛନ୍ତି ଆମ କଥା?
ହଁ ଆଜ୍ଞା, ମାଆଙ୍କର ଅସୁବିଧା ଅଛି ସାର୍, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି।
ହୁଁ, କ'ଣ ପ୍ରୋବ୍ଲେମ ହଉଛି ଆଉ ବୟସ କେତେ ଅଛି ମାଙ୍କର?
ହ୍ୟାଲୋ।
ହଁ।
ହଁ, ଜୋର କୁହନ୍ତୁ। ହଁ।
ହଁ ମ୍ୟାଡ଼ାମ, ମୋର ଛାତି ପେନ୍ ହଉଛି, ପିଠି କେତେବେଳେ ପେନ୍ ହଉଛି।
ହୁଁ, ଆପଣ ବୟସ କେତେ?
ପେନ୍ ହଉଛି। ମତେ ହବ ମ୍ୟାଡ଼ାମ 50।
ଓକେ।
50 ହବ।
ହ୍ୟାଲୋ।
ଆଉ ଫାଷ୍ଟରେ ଝାଳ ବୋହିଲା ଆଗ 2 ବର୍ଷ ଆଗରୁ, ତାପରେ ଏବେ ବର୍ତ୍ତମାନ ଝାଳ ଆଉ ବୁହା ବୋହି ନାହିଁ। ଏବେ ସେ ପାଢ଼ୀ ସାର୍ଙ୍କୁ ନେଇକି ଦେଖେଇଲି।
ହୁଁ।
ପାଢ଼ୀ ସାର୍ଙ୍କୁ ଦେଖେଇଲାଠୁ ଏବେ ମେଡିସିନ ଦଉଛନ୍ତି, ଖାଉଛି।
ସେ ମେଡିସିନ ବର୍ତ୍ତମାନ ଖାଉଛନ୍ତି, ତାଙ୍କର ଛାତି ପେନ୍ ହେଉଛି ପ୍ଲସ୍ ତାଙ୍କ ସହ ପିଠି ବି ପେନ୍ ହେଉଛି।
ହଁ।
ହେଲେ ସେ ଆପଣଙ୍କ ଶୁଣନ୍ତୁ, ଯଦି ଆପଣଙ୍କର 50 ବର୍ଷ ହେଇଛି, ତା ସହିତ ଆପଣଙ୍କ ଛାତି ବିନ୍ଧା ଆଉ ବ୍ୟାକ୍ ପେନ୍ ହେଉଛି, ଚାଲବୁଲା କଲେ କହୁଛନ୍ତି, କିମ୍ବା ଇଏ କଲେ ତା ସହିତ ଧଇଁସଇଁ ବି ହେଉଛି କହୁଛନ୍ତି, ଆପଣଙ୍କୁ କାର୍ଡ଼ିଓଲୋଜିଷ୍ଟକୁ ଦେଖାଇ ଦେବାକୁ ପଡ଼ିବ।
ହୁଁ
ହୃଦରୋଗ ବିଶେଷଜ୍ଞ ଯିଏ ବି ଅଛି ପାଖରେ, କିମ୍ବା ଆପଣଙ୍କ ଫୁଲବାଣୀ ଯଦି ଆପଣ ବ୍ରହ୍ମପୁର ଆସି ଦେଖାଇ ଦେଇପାରିବେ। ଦେଖାଇଦେଲା ପରେ ଆପଣଙ୍କ ECG ତ ୟୁଜୁଆଲି ନର୍ମାଲ୍ ବାହାରିବ, କାହିଁକି ନା ଅନଲେସ୍ ହାର୍ଟ ଆଟାକ୍ ନହେଲା ଯାଏଁ ECGଟା ନର୍ମାଲ୍ ଥାଏ।
ହୁଁ
ସେଥିପାଇଁ ଆପଣ ନେକ୍ସଟ ଆପଣଙ୍କ ଇକୋକାର୍ଡ଼ିଓଗ୍ରାଫି ଦରକାର କିମ୍ବା ଅନ୍ୟ କାହିଁ କ'ଣ ପାଇଁ ହେଉଛି ସେଇଟା ଦେଖାଇବା ଦରକାର। ଆପଣଙ୍କ ନିଶ୍ଚୟ ଗୋଟେ ଇକୋ କାର୍ଡ଼ିଓଲୋଜିକୁ କନସଲ୍ଟ କରନ୍ତୁ, କାହିଁକି ଆପଣଙ୍କ ବୟସ ଏବଂ ସ୍ତ୍ରୀ ଲୋକ ଏବେ ହାର୍ଟ ଆଟାକ୍ ପାଇଁ ଅଧିକ ଚାନ୍ସେସ୍ ଥାଏ। ସେଥିପାଇଁ ଆପଣଙ୍କର ଡାକ୍ତରଙ୍କର ହୃଦରୋଗ ବିଶେଷଜ୍ଞ ଯିଏ ଅଛନ୍ତି କାର୍ଡ଼ିଓଲୋଜିଷ୍ଟକୁ ଦେଖାଇ ଦେଇକରି ଆପଣଙ୍କ ଇକୋକାର୍ଡ଼ିଓଗ୍ରାଫି କରେଇ ନିଅନ୍ତୁ ଟେଷ୍ଟ।
ହୁଁ
ତାପରେ ଆପଣ ମେଡ଼ିସିନ ଖାଇବେ, କେଉଁ ମେଡ଼ିସିନ ଖାଇବେ ତା ଅନୁସାରେ ଆପଣ କନସଲ୍ଟ କରି ମେଡ଼ିସିନ ଖାଇପାରିବେ।
ହୁଁ। ନିହାତି ଭାବରେ ସାର୍, ଯେମିତି ଆପଣ ଖାଦ୍ୟ ବିଷୟରେ କହୁଥିଲେ ଯେ କୋଉ କୋଉ ଖାଦ୍ୟ ଖାଇବା ଖାଇବାନି, ବିଶେଷ କରି ଆପଣ ଜଙ୍କ ଫୁଡକୁ ଆଭଏଡ୍ କରିବାକୁ କହୁଛନ୍ତି, ତା ସହ ଏକ୍ସରସାଇଜ ବି ନିହାତି ଦରକାର। ସେମିତି ଯେମିତି ଦେଖିବେ ଆଜିକାଲି ମାନେ ୟଙ୍ଗ ଜେନେରେସନ ହୁଅନ୍ତୁ ବା ବୃଦ୍ଧ, ମଦ ସିଗାରେଟରେ ଖାସ କରି ସମସ୍ତେ ଲିପ୍ତ ରହୁଛନ୍ତି। ଏ କେତେ ହାନିକାରକ ଅଛି ମାନେ ହାର୍ଟ ପାଇଁ?
ସ୍ମୋକିଂଟା, ଏନି ଫର୍ମ ସ୍ମୋକିଂ, ଏବେ ଲାଇକ୍ ଆପଣ କାହିଁ ଧୂଆଁ ଜାତୀୟ ଇଏ କରିବ, ତା ସହିତ ଆମକୁ ଏବେ ଟୋବାକୋ ଚୁଇଂ ଆମେ କହୁଛୁ ଗୁଟଖା ଖାଇବା, ସେଗୁଡ଼ାକ ବି ହାନିକାରକ।
ହୁଁ ହୁଁ
ଏବଂ ପେସିଭ୍ ସ୍ମୋକିଂ ଆମ ଆକ୍ଟିଭ୍ ସ୍ମୋକିଂ ଦୁଇଟା ଅଛି। ଆକ୍ଟିଭ୍ ସ୍ମୋକିଂ ମାନେ ଯିଏ ସ୍ମୋକିଂ କରୁଥିବ ସେଇଟା ତା ପାଇଁ ହାନିକାରକ, ଏବଂ ପେସିଭ୍ ସ୍ମୋକିଂ ହେଲେ ଯିଏ ସ୍ମୋକିଂ କରିବା ପାଖରେ ଲୋକ ପାଖରେ ଥାଆନ୍ତି, ସେଗୁଡ଼ାକ ତା ଧୂଆଁ ଦ୍ୱାରା ଆପଣ ଆକ୍ରାନ୍ତ, ଅନ୍ୟମାନେ ଆକ୍ରାନ୍ତ ହେନ୍ତି, ସେଇଟାକୁ ଆମେ ପେସିଭ୍ ସ୍ମୋକିଂ କହୁଛୁ।
ହୁଁ
ସେଥିପାଇଁ ସ୍ମୋକିଂ ଏବଂ ଟୋବାକୋ ଏନି ଫର୍ମ ଆପଣ ଯାହା ଖାଉଛନ୍ତି, ସବୁଗୁଡ଼ାକ ଦେହ ପାଇଁ କ୍ଷତିକାରକ। ଇଭେନ୍ ଇ ସିଗାରେଟ୍ ଆମର ଏବେ ଯେଉଁ ପ୍ରମୋସନ୍ ହେଇଥିଲା, 2010ଠୁ ପ୍ରମୋସନ୍ ହେଇଥିଲା, ମାନେ ଇ ସିଗାରେଟ୍ ଯିଏମାନେ ସ୍ମୋକିଂ କରୁଛନ୍ତି ତାକୁ କ୍ୱିଟ୍ କରିବା ପାଇଁ, ସେଗୁଡ଼ା ବି ବର୍ତ୍ତମାନ ହାନିକାରକ। ସେଥିପାଇଁ any form of cigarette, tobacco ଦେହ ପାଇଁ କ୍ଷତିକାରକ ଏବଂ ହାର୍ଟ ପାଇଁ ତ ଡେଫିନେଟଲି କ୍ଷତିକାରକ। ଯଦି ଆପଣ ସ୍ମୋକିଂ କରୁଛନ୍ତି, ଇମିଡ଼ିଏଟଲି ଆପଣ କ୍ୱିଟ୍ କରିବା ଦରକାର। ଯଦି ଆପଣ କ୍ୱିଟ୍ କଲେ 24 ଘଣ୍ଟା ଭିତରେ ଆପଣଙ୍କ 50% ହାର୍ଟ ଆଟାକ୍ ଚାନ୍ସ କମିଯାଇଥାଏ।
ଆଚ୍ଛା।
ଏବଂ ଆପଣଙ୍କର 2 ବର୍ଷ ଯଦି ଆପଣ ସ୍ମୋକିଂ କ୍ୱିଟ୍ କରିବେ, ବନ୍ଦ କରିବେ, ଆପଣଙ୍କର ନନ୍ ସ୍ମୋକିଂ ଲେଭେଲକୁ ଆପଣଙ୍କୁ ପଳେଇ ଆସିବ ରିସ୍କ ଫ୍ୟାକ୍ଟରଟା।
ହୁଁ ହୁଁ
ସ୍ମୋକିଂ କଲେ ଆମର କ'ଣ ହୁଏ, ରକ୍ତନାଳୀ ଗୁଡ଼ାକରେ ଯେଉଁ କୋଲେଷ୍ଟ୍ରଲ୍ ଜମା ହେଇଥାଏ, ସେଗୁଡ଼ାକ ସବୁ ଅନଷ୍ଟେବଲ୍ ହେଇଯାଏ।
ହୁଁ
ରକ୍ତନାଳୀ ପ୍ଲାକ୍, କୋଲେଷ୍ଟ୍ରଲ୍ ପ୍ଲାକ୍ ଅନଷ୍ଟେବଲ୍ ହେଇଗଲେ ସେଗୁଡ଼ାକ ରପ୍ଚର୍ ହୋଇକିରି ଆପଣଙ୍କ ବ୍ଲଡ଼ ଇଏ କ୍ଲଟିଂ କରିଦିଏ। ଆଉ କ୍ଲଟିଂ କଲେ ସିଭିଅର୍ ଆଟାକ୍ ହେଇଥାଏ। ଏବଂ ସେତେ ସାଧାରଣତଃ ସ୍ମୋକିଂ କଲେ ୟଙ୍ଗ ପେସେଣ୍ଟମାନଙ୍କର ହାର୍ଟ ଆଟାକ୍ ଅଧିକ ହେଇଥାଏ ଏବଂ ସେଇ ପ୍ରକାର ହାର୍ଟ ଆଟାକ୍ ହେଲେ ହାର୍ଟର ଡ୍ୟାମେଜ୍ ଚାନ୍ସେସଟା ବହୁତ ଅଧିକ ଥାଏ।
ହୁଁ
ସେଥିପାଇଁ ଆପଣ ସ୍ମୋକିଂ ଯିଏ କରୁଛନ୍ତି, ସ୍ମୋକିଂଟା ଟୋଟାଲି ବନ୍ଦ କରିବା ଦରକାର। ଏବଂ ସ୍ମୋକିଂ ଯଦି ଯିଏ କରୁନାହାନ୍ତି, ଆପଣଙ୍କୁ ସେଇଟାକୁ ଆଭଏଡ଼, ମାନେ ଅନ୍ୟମାନଙ୍କୁ କହିବା ଦରକାର ଯେ ଏ ବନ୍ଦ କରନ୍ତୁ। କିମ୍ବା ଆପଣ ସାଙ୍ଗମାନେ ଯେ ସ୍ମୋକିଂ କରୁଛନ୍ତି, ଆପଣ ପାଖରେ ରହୁଛନ୍ତି, ସେଇଟା ପେସିଭ୍ ସ୍ମୋକିଂ ହାନିକାରକ।
ବହୁତ ହି କ୍ଷତିକାରକ, ହାନିକାରକ ଅଛି ମଦ ସିଗାରେଟରେ।
ଆପଣ ସାଙ୍ଗ ସେଥିପାଇଁ ସାଙ୍ଗମାନଙ୍କୁ ବି ମନା କରନ୍ତୁ, ଆପଣ ସ୍ମୋକିଂ ବନ୍ଦ କରିବା ଦରକାର।
ନିହାତି ଭାବରେ ଆମର ଆଉ ଜଣେ ଦର୍ଶକ କେନ୍ଦ୍ରାପଡ଼ାରୁ ମଧ୍ୟ ଯୋଡ଼ି ହୋଇଛନ୍ତି, ବିଦ୍ୟାଧର ମିଶ୍ର। ସାର୍ ନମସ୍କାର, ପ୍ରଶ୍ନ ରଖନ୍ତୁ, ସାର୍ଙ୍କ ସହ ସିଧା କଥା ହୁଅନ୍ତୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା ନମସ୍କାର, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ସାର୍ଙ୍କ ସହିତ ଟିକେ କଥା ଚାହିଁଥାନ୍ତି ମୋର ଟିକେ। ଆଜ୍ଞା ମ୍ୟାଡ଼ାମ। ସାର୍ ନମସ୍କାର ସାର୍। ମୋର ଡିଭିଆର୍ କେସ୍ ବର୍ତ୍ତମାନ ହେଇଥିଲା ଆଜ୍ଞା। ଆଜ୍ଞା, ମୋର ଡିଭିଆର୍ କେସ୍ ଆଜ୍ଞା ମ୍ୟାଡ଼ାମ ସାର୍।
ହଁ, ଠିକ୍ ଅଛି, ଡିଭିଆର୍।
ଆପଣ ପ୍ରଥମେ ଟିଭିରୁ ଦୂରେଇ ରୁହନ୍ତୁ, ଆପଣଙ୍କ କଥା ଆମ ପାଖରେ ବହୁତ ଲେଟ୍ରେ ପହଞ୍ଚୁଛି।
ଡିଭିଆର୍ କେସ୍ 2019 ମସିହାରେ ଆଜ୍ଞା ହେଇଛି।
ହଁ, କୁହନ୍ତୁ, ହଁ।
2019 ମସିହାରେ ଡିଭିଆର୍ କେସ୍ ହେଇଛି। ଆଜ୍ଞା, ଟିଭିରୁ ଦୂରେଇ ଅଛି ମ୍ୟାଡ଼ାମ।
ଆଜ୍ଞା କୁହନ୍ତୁ।
ଆଜ୍ଞା। ହଁ, ବର୍ତ୍ତମାନ ସାର୍ ଏଇଠି ତ କୋରୋନା ସକାଶେ ଆଉ ଯାଇ ହଉନି, ମେଡିକାଲ ଚେକଅପ୍ କରି ହଉନି। ମୁଣ୍ଡଟା ଆଜ୍ଞା ବୁଲଉଛି କାହିଁକି, ତା ସହିତ ସାମ୍ନା ସାମ୍ନି କଥାବାର୍ତ୍ତା ହେଲେ କିମ୍ବା ଟିକେ ଚାଲିଗଲେ କିଛି ବାଟ ମୁଣ୍ଡଟା ଖାଲି ବୁଲଉଛି।
ଆପଣ କ'ଣ ମେଡ଼ିସିନ ଖାଉଛନ୍ତି?
ଠିକ୍ ସେ କୁହନ୍ତୁ।
ଶୁଣନ୍ତୁ, ତାଙ୍କର ଡିଭିଆର୍ ମାନେ ଡବଲ ଭାଲ୍ଭ ରିପ୍ଲେସମେଣ୍ଟ କହୁଛନ୍ତି ଆପଣ।
ମାନେ କ'ଣ ସେଇଟା?
ଦୁଇଟା ଭାଲ୍ଭ ତାଙ୍କ ଖରାପ ଥିଲା, ଖରାପ ଥିଲା ଯୋଗୁଁ ସେ ଭାଲ୍ଭ ରିପ୍ଲେସମେଣ୍ଟ ହେଇଛି।
ହୁଁ ହୁଁ
ହାର୍ଟର ଦୁଇଟା ଭାଲ୍ଭ ଆମେ କହୁଛୁ ଡବଲ ଭାଲ୍ଭ ରିପ୍ଲେସମେଣ୍ଟ ବା ଡିଭିଆର୍।
ହୁଁ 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 ହୁଁ
ଡିଭିଆର୍ ହେଲେ ୱାନ୍ସ ଭାଲ୍ଭ ଯଦି ଆପଣ ବାହାର କରିଦେବେ, ପ୍ରୋସ୍ଥେଟିକ୍ ଭାଲ୍ଭ କିମ୍ବା ମେଟାଲିକ୍ ଭାଲ୍ଭ ଲଗାଇଲା ପରେ ଆପଣଙ୍କ ମେଡ଼ିସିନ ରେଗୁଲାରଲି ଖାଇବାକୁ ପଡ଼ିବ, ରେଗୁଲାର ଯାହା ବି ଆପଣଙ୍କର ରକ୍ତଟାକୁ ପତଳା କରିବା ପାଇଁ, ରଖିବା ପାଇଁ।
ଆଚ୍ଛା
କାହିଁକି ନା ରକ୍ତ ଯଦି ମୋଟା ହେଇଯାଏ, ସେ ଭାଲ୍ଭ ଗୁଡ଼ାକ ପୁଣି ଆଉଥରେ ବ୍ଲକ୍ ହେଇଯାଏ। ତାକୁ ଆମେ
ଆଚ୍ଛା, ଯୋଉ ଯାହାକୁ କୁହନ୍ତି ହାର୍ଟ ଯୋଉ ବ୍ଲକେଜ ଯୋଉ କାରଣ ଯୋଉ କୁହନ୍ତି।
ନା, ଏଇଟା ହେଲା ହାର୍ଟ ଭାଲ୍ଭର ପ୍ରୋବ୍ଲେମ୍, ଷ୍ଟକ୍ ଭାଲ୍ଭ ହେଇଯାଏ।
ଆଚ୍ଛା। ହୁଁ ହୁଁ
ଭାଲ୍ଭଟା ଯଦି ଆପଣଙ୍କର ଲାଗିଛି, ଏଇଦର ଆର୍ଟିଫିସିଆଲ ଭାଲ୍ଭ, ଏଇଦର ମେଟାଲିକ୍ ଭାଲ୍ଭ କିମ୍ବା ପ୍ରୋସ୍ଥେଟିକ୍ ଭାଲ୍ଭ, ସେଥିପାଇଁ ଆପଣଙ୍କର ଆଣ୍ଟିକୋଗୁଲାଣ୍ଟ ଆପଣ ଖାଇବା ଦରକାର।
ହୁଁ
ଆଣ୍ଟିକୋଗୁଲାଣ୍ଟ ଆମେ ଦେଇଥାଉ ୟୁଜୁଆଲି ସାଧାରଣତଃ ଏସିଟନ୍ କିମ୍ବା ୱାରଫାରିନ୍ ଯଦି ମେଟାଲିକ୍ ଭାଲ୍ଭ ଲଗେଇଥାଏ। ସେ ଯଦି ଏସିଟନ୍ ୱାରଫାରିନ୍ ଖାଉଛନ୍ତି, ତାଙ୍କୁ ଇଭେନ୍ କୋଭିଡ଼ ସିଚୁଏସନ୍ରେ ତାଙ୍କୁ ରେଗୁଲାରଲି ଆମେ କହୁ PT INR test କରିବା ପାଇଁ। PT INR test use 2.5 to 3 ଆମ ଭ୍ୟାଲ୍ୟୁଟାକୁ ଇଏ କରିଥାଉ, କାହାର କାହାର 3.5 ଯାଏ ଆମେ ମେଣ୍ଟେନ୍ କରିଥାଉ। PT INR maintain କରିବା ଦରକାର। ଯଦି ମନେ ସେ ଯଦି ଡାକ୍ତରଙ୍କ ପରାମର୍ଶ କରିପାରୁନାହାନ୍ତି କୋଭିଡ଼ ସିଚୁଏସନ୍ରେ, ସେଥିପାଇଁ ଆପଣଙ୍କୁ PT INR, କାହିଁକି ନା ଯଦି PT INR maintain ନ କରିବେ ଆପଣ, ଡୋଜିଂଟା ଏପଟ ସେପଟ ହେବ, ସେଥିପାଇଁ ଭାଲ୍ଭ ଗୁଡ଼ାକ ବନ୍ଦ ହେଇଯିବା ଚାନ୍ସେସ୍ ଅଛି।
ହୁଁ
ଭାଲ୍ଭ ବନ୍ଦ ହେଲେ ପୁଣି ଆଉଥରେ resurgery is the very very dangerous condition.
ହୁଁ
ସେଥିପାଇଁ ତାଙ୍କୁ ଇମିଡ଼ିଏଟଲି ତାଙ୍କର ବ୍ଲଡ଼ ଟେଷ୍ଟ ବାଇ PT INR ତାଙ୍କୁ କୁହାହେଇଥିବ, ସେ ଟେଷ୍ଟ କରିନିଅନ୍ତୁ। ଆଉ PT INR ଭ୍ୟାଲ୍ୟୁଟା ହେଲା ତାଙ୍କର 3 to 3.5 ଯାଏଁ ରଖିବେ। ଯଦି 3 to 3.5 ରହିଛି, ଠିକ୍ ଅଛି, ତେବେ ଆପଣଙ୍କ କିଛି ବ୍ୟସ୍ତ ହେବାର ନାହିଁ। ଯଦି କିମ୍ବା ଅଧିକ ରହୁଛି କିମ୍ବା ବହୁତ କମ୍ ରହୁଛି, ଇମିଡ଼ିଏଟଲି ଆପଣଙ୍କ ଯେଉଁ ଡାକ୍ତରଙ୍କ ଅପରେସନ୍ କରୁଛନ୍ତି, ସେଇ ଡାକ୍ତରଙ୍କ ପାଖକୁ ଆସିକି ପରାମର୍ଶ କରିବା ଦରକାର।
ହୁଁ ହୁଁ ନିହାତି ଭାବେ। ଆଉ ଜଣେ ଆମର ପୁରୀରୁ ଆମର ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ମାଳତୀ ମିଶ୍ର। ମ୍ୟାଡ଼ାମ ନମସ୍କାର।
ହ୍ୟାଲୋ।
ହଁ ମ୍ୟାଡ଼ାମ ନମସ୍କାର, ଆପଣଙ୍କ ପ୍ରଶ୍ନ ରଖନ୍ତୁ, ସାର୍ଙ୍କୁ କୁହନ୍ତୁ।
ହ୍ୟାଲୋ।
ହଁ ମ୍ୟାଡ଼ାମ ନମସ୍କାର,
ହଁ, ନମସ୍କାର।
ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହଁ, କହୁଛି ଆମ ହଜବେଣ୍ଡଙ୍କର ହାର୍ଟ ଅପରେସନ ହେଇଥିଲା, 1.5 ବର୍ଷ ହେଇଗଲାଣି।
ହୁଁ।
କ'ଣ ଅପରେସନ୍ ହେଇଥିଲା?
ହାର୍ଟ ଅପରେସନ ହେଇଥିଲା।
ହାର୍ଟ ଅପରେସନ ହେଇଥିଲା, ହାର୍ଟ ଅପରେସନ ହେଇଥିଲା।
ନାଇଁ, ବାଇପାସ୍ ହେଇଥିଲା ନା ଭାଲ୍ଭ ହେଇଥିଲା?
ବାଇପାସ୍ ହେଇଥିଲା, ବାଇପାସ୍ ହେଇଥିଲା, ବାଇପାସ୍।
ଓକେ।
ହ୍ୟାଲୋ, ବାଇପାସ୍ ହେଇଥିଲା। ଆଉ ତାଙ୍କର ମାନେ ବର୍ତ୍ତମାନ କଣ ହଉଛି, ୱିକ୍ ଲାଗୁଛି, ବେକ ପାଖଟା ମାନେ ଗୋଟେ ସାଇଡଟା ହଲେଇ ପାରୁନାହାନ୍ତି, ରହିଯାଉଛି।
ହୁଁ ହୁଁ
ବୟସ କେତେ ହଜବେଣ୍ଡଙ୍କର?
ହ୍ୟାଲୋ।
ହଁ ମ୍ୟାଡ଼ାମ, ବୟସ କେତେ ହଜବେଣ୍ଡ?
ସେ ମେଡିସିନ କ'ଣ କ'ଣ ଖାଉଛନ୍ତି?
ବୟସ କେତେ ହଜବେଣ୍ଡଙ୍କର? ବୟସ ହବ ସାର୍ 60।
ନିହାତି 60 ପରେ ଅଛନ୍ତି।
ମେଡିସିନ ହାର୍ଟର ଖାଉଛନ୍ତି, ଡାଇବେଟିସ୍।
ହୁଁ, ସେଥିପାଇଁ ହଉ, ଠିକ୍ ଅଛି। ମାନେ କହୁଛି ତାଙ୍କର ବାଇପାସ୍ ସର୍ଜରୀ ମାନେ ଓପେନ୍ ହାର୍ଟ ସର୍ଜରୀ ଯାହା କହୁଛୁ, ହାର୍ଟର ତାଙ୍କ ମଲ୍ଟିପୁଲ୍ ବ୍ଲକେଜ୍ ଥିବ, ସେ ବ୍ଲକେଜ୍ ଗୁଡ଼ାକ ଆମର ଫ୍ଲୋଟା ଯଦି ବ୍ଲକେଜ୍ ଥିବ, ଆପଣଙ୍କୁ ବାଇପାସ୍ ମାନେ ଅନ୍ୟ ଗ୍ରାଫ୍ଟ ଦ୍ୱାରା ଆମେ ଇଏ କରିଥାଉ, ବାଇପାସ୍ କରିଥାଉ, ଯେଉଁଟା ଓପେନ୍ ହାର୍ଟ ସର୍ଜରୀ କହିଥାଉ। ସେ ବାଇପାସ୍ ସର୍ଜରୀ କଲା ପରେ ତାଙ୍କ ରେଗୁଲାରଲି ମେଡ଼ିସିନ ଖାଇବା ଦରକାର, କାହିଁକି ସେ ଗ୍ରାଫ୍ଟ ଗୁଡ଼ା ବି ଫଙ୍କସନ୍ ଦରକାର। ନହେଲେ ସେଇ ବାଇପାସ୍ ଦ୍ୱାରା ରୋଡ଼ ମାନେ ଯେମିତି ଆମର ଗୋଟେ ମେନ୍ ଆର୍ଟରୀ ବ୍ଲକେଜ୍ ଅଛି, ରୋଡ଼ଟା ବାଇପାସ୍ ଦ୍ୱାରା ଯେମିତି ଟ୍ରାଫିକ୍ ଯାଏ, ସେମିତି ମେନ୍ ଆର୍ଟରୀ ଯଦି ବ୍ଲକେଜ୍ ଅଛି, ବାଇପାସ୍ ଦ୍ୱାରା ରକ୍ତଟା ଫ୍ଲୋ ହେଇଥାଏ।
ଆଚ୍ଛା।
ସେ ବାଇପାସ୍ ଫ୍ଲୋକୁ ମେଣ୍ଟେନ୍ କରିବା ପାଇଁ ତାଙ୍କୁ ରେଗୁଲାରଲି ମେଡ଼ିସିନ ଖାଇବା ଦରକାର। ଲାଇକ୍ ତାଙ୍କୁ ଦେଇଥିବେ କୋଲେଷ୍ଟ୍ରଲ୍ ମେଡ଼ିସିନ କିମ୍ବା ଆଣ୍ଟିପ୍ଲାଟେଲେଟ୍ ମେଡ଼ିସିନ, ସେଟା ଲାଇଫ୍ ଲଙ୍ଗ୍ ଖାଇବା ଦରକାର। ଦ୍ୱିତୀୟଟି ହେଲା, ଯଦି ତାଙ୍କର ଧଇଁ ସଇଁ ଧଇଁ ସଇଁ ହେଉଛନ୍ତି, ୟୁଜୁଆଲି ତାଙ୍କର ବାଇପାସ୍ ସର୍ଜରୀ ହେଲା ପରେ ହାର୍ଟ ପମ୍ପିଂ ଫଙ୍କସନ୍ ୟୁଜୁଆଲି କମିଯାଇଥାଏ, ସେଥିପାଇଁ ତାଙ୍କୁ ଇକୋକାର୍ଡ଼ିଓଗ୍ରାଫି ଦରକାର। ଆଉ ଯଦି ଇଏ ରହୁଛି ତାଙ୍କର ବେକ ଏମିତି ମୋଡ଼ିବା ପାଇଁ ଇଏ ରହୁଛି, ସେଇଟା ମୋତେ ଲାଗୁଛି ସ୍ପଣ୍ଡିଲାଇଟିସ୍ ଟାଇପ୍ର ପେନ୍ ଅଛି, ତା ସହିତ ଆପଣ ଏକ୍ସରେଟା କରିଦେଇ କରି ଆପଣ ଅର୍ଥୋପେଡ଼ିକ୍ସ ଦେଖାନ୍ତୁ କିମ୍ବା ନ୍ୟୁରୋଲୋଜି ସର୍ଜରୀ ଦେଖାଇ ଦିଅନ୍ତୁ। ଆଉ ତାଙ୍କର ଇକୋକାର୍ଡ଼ିଓଗ୍ରାଫି ଗୋଟେ ଟେଷ୍ଟ କରିନିଅନ୍ତୁ, heart pumping function every 3 to 6 month ଭିତରେ କରାଇଦେବା ଦରକାର।
ନିହାତି ଭାବରେ ଯେମିତି ହାର୍ଟ ଆଟାକ୍ ପାଇଁ ଗୋଟେ CPR କେତେ ଜରୁରୀ, ତାର ସବୁ ପ୍ରୋସେସ୍ କ'ଣ ରହିଛି?
ହାର୍ଟ ଆଟାକ୍ ହେଲା ପରେ ଯେଉଁଟା ଆମେ କହୁଛୁ myocardial infarction, ST elevation myocardial infarction ହୁଏ। ୟୁଜୁଆଲି ଇଭେନ୍ USA ଟାଇପ୍ର କଣ୍ଟ୍ରିରେ ଶତକଡ଼ା 100ରେ 30% ଲୋକ ହସ୍ପିଟାଲ ପହଞ୍ଚି ପାରନ୍ତିନି ଏବଂ ଯେଉଁମାନେ ପହଞ୍ଚି ପାରନ୍ତି ସେଥିରୁ 50% ଲୋକ ୱାନ୍ ଇୟର୍ ଭିତରେ ମାନେ ମୋର୍ଟାଲିଟି ହେଇଥାଏ। ସେଥିପାଇଁ ଫାଷ୍ଟ ହାର୍ଟ ଆଟାକ୍ର first 1 hour is most important, କାହିଁକିନା most common cause of death ହେଉଛି ଆରିଦମିଆ। ହାର୍ଟର ଗତିଟା ବହୁତ ଫାଷ୍ଟ ହେଇଥାଏ, VT VF ହେଇକି ସଡନ୍ କାର୍ଡ଼ିଆକ୍ କୋଲାପ୍ସ ହେଇଥାଏ। ସେତେବେଳେ ଆମକୁ ପ୍ରିଭେନ୍ସନ୍ କରିବାକୁ ପଡ଼ିବ, କାର୍ଡ଼ିଓ ପଲମୋନାରୀ ରିସସିଟେସନ୍ କହିଥାଉ, ଆଉ ଯାହାକି ଆମେ chest compression with mouth breathing କହିଥାଉ। ଇମିଡ଼ିଏଟଲି ଯେତିକି ଆପଣଙ୍କର ବାଇପାସ୍ ମାନେ ପାଖରେ କିଏ ପାସର ବାଇ ଅଛନ୍ତି, ଇଏ ଅଛନ୍ତି, ଲୋକ ଅଛନ୍ତି, କାହାର ଇମିଡ଼ିଏଟଲି ହାର୍ଟ ଆଟାକ୍ ହେଲା, ଆପଣ ପଡ଼ିଗଲେ, ଆପଣଙ୍କୁ କିଛି କରିପାରୁନାହାନ୍ତି, ଆଟଲିଷ୍ଟ ଚେଷ୍ଟ କମ୍ପ୍ରେସନ୍ ଆମେ କହୁଛୁ, ଚେଷ୍ଟ କମ୍ପ୍ରେସନ୍, CPR।
ଆଚ୍ଛା। ହୁଁ ହୁଁ ହୁଁ
CPR ହେଲେ ଆପଣଙ୍କର ସେଇ ଯେଉଁ 10-20% ଆପଣଙ୍କ ଲାଇଫ୍ ସେଭିଂ କରିପାରେ। ସେଇ ଭିତରେ ଆପଣଙ୍କୁ ଇମିଡ଼ିଏଟଲି 108 ଆମ୍ବୁଲାନ୍ସ କିମ୍ବା ଅନ୍ୟ ଆମ୍ବୁଲାନ୍ସକୁ ଫୋନ୍ କରି ଆପଣଙ୍କ ସିଫ୍ଟ କରିପାରିବେ। କିନ୍ତୁ ଡ୍ୟୁରିଂ that period CPR ମାନେ cardio chest compression and mouth breathing, ଏଇଟା ଦୁଇଟା ହେଲା ଇମ୍ପୋର୍ଟାଣ୍ଟ CPR।
ଆଚ୍ଛା।
କାହିଁକି ନା କହିଲି ଯେମିତି ଶତକଡ଼ା 100ରୁ 30% ଲୋକ ହସ୍ପିଟାଲ ଯିବା ପୂର୍ବରୁ ଡେଥ୍ ହେଇଯାଆନ୍ତି।
ହୁଁ ହୁଁ ହୁଁ
କାହିଁକି ସେ ତ heart attack first just ST myocardial infarction mortality chances ସେତେ ସିଭିଅରିଟି, ଆଉ ସେଇଟା CPR ମାଧ୍ୟମରେ ହିଁ ଆପଣ କମେଇ ଦେଇପାରିବେ, ଅନ୍ୟ କିଛି ରାସ୍ତା ନୁହଁ।
କମେଇ ଦେଇପାରିବେ। ନିହାତି ଭାବରେ, ନିହାତି ଭାବରେ ବହୁତ ହି ସୁନ୍ଦର ଭାବରେ ଆପଣ ଉତ୍ତର ରଖିଲେ। ହୃଦରୋଗ ବିଷୟରେ କ'ଣ ସବୁ ଲକ୍ଷଣ, ନିରାକରଣ, କେମିତି ଉପଶମ ମିଳିବ ସେ ସମ୍ପର୍କରେ ମଧ୍ୟ ଆମକୁ ବହୁତ କିଛି କଥା କହିଲେ ଡକ୍ଟର ସୁଶାନ୍ତ ପ୍ରଧାନ। ବହୁତ ଦର୍ଶକମାନେ ମଧ୍ୟ ଯେଉଁମାନେ ସବୁ ପ୍ରଶ୍ନ ରଖିଥିଲେ ସେମାନେ ମଧ୍ୟ ଉତ୍ତର ପାଇସାରିଥିବେ ତାଙ୍କର ପ୍ରଶ୍ନର। ନିହାତି ଭାବରେ ବର୍ତ୍ତମାନ ତ ସମୟ ଶେଷ ହୋଇଛି। ଡକ୍ଟର ଅନଲାଇନକୁ ଏଇଠି ରଖୁଛୁ। ସାର୍, ଆପଣଙ୍କୁ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ସମୟ ଶେଷ ହୋଇଛି, ରହୁଛୁ, ନମସ୍କାର।